ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଚୈତ୍ର ମାସ ରବିବାରରେ ସୁପ୍ରଭାତମ, ଆପଣମାନଙ୍କୁ ଶୁଭକାମନା। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ। ଦୁଇଟି ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତି, ଶୁଣୁଥିଲେ ସୁନ୍ଦର ମନମୁଗ୍ଧକର ଭୋଗ ଆଳତି ଭଜନ। ଏପଟେ ବଡ଼ ଦେଉଳ ସହିତ ଭେଟ ମଣ୍ଡପକୁ ମେଘନାଦ ପାଚେରୀ, ଆଉ ଏପଟେ ମହାବାହୁ, ମହାବାହୁ ମହାବାହୁ ପଡ଼ିଛି ଡାକ, ମହାବାହୁ ମହାବାହୁ ପଡ଼ୁଛି ଡାକ, ନୀଳାଚଳେ ଅଛ ବସି ନୀଳାଚଳ ନାୟକ। ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଯିବା ପ୍ରତ୍ୟେକ ଦିନ ଭଳି ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆମେ ଆଲୋଚନା କରିବା ବା ଟିକେ ଆବୃତ୍ତି କରିବା ବା ଟିକେ ଦୃଷ୍ଟିପାତ କରିବା। ଆଜି ଶ୍ରୀମଦ୍ ଭଗବତ ଗୀତାଙ୍କ ଦଶମ ଅଧ୍ୟାୟ 40 ଶ୍ଲୋକ। ଯେଉଁ 40 ଶ୍ଲୋକ, ଏ ଶ୍ଲୋକରେ ମହାପ୍ରଭୁ ତାଙ୍କର ଦିବ୍ୟ ବିଭୂତିମାନଙ୍କ କଥନର ଉପସଂହାର କରୁଛନ୍ତି। ଏଇ 40 ଶ୍ଲୋକରେ ଏଯାବତ ଆପଣମାନେ 39 ଶ୍ଲୋକ ଶ୍ରବଣ କରିସାରିଲେଣି। ୟା ପରେ ଆମେ 40 ଶ୍ଲୋକ ଶ୍ରବଣ କରିବା। ଏବେ ଆସନ୍ତୁ କ'ଣ ରହିଛି 40 ଶ୍ଲୋକରେ। ସୁନ୍ଦର ଶ୍ଲୋକଟି। ନନ୍ତୋସ୍ତି ମମ ଦିବ୍ୟାନାଂ ବିଭୂତୀନାଂ ପରନ୍ତପ, ଏଷ ତୁଦ୍ଦେଶତଃ ପ୍ରୋକ୍ତୋ ବିଭୂତିର୍ବିସ୍ତରୋ ମୟା। ଏଇ ଯେଉଁ ଦଶମ ଅଧ୍ୟାୟ ବିଭୂତି ଯୋଗ ଶ୍ଲୋକ ଚତ୍ୱାରିଂଶ, 40 ଚତ୍ୱାରିଂଶ, ଏଇ 40 ଶ୍ଲୋକରେ ମହାପ୍ରଭୁ କହୁଛନ୍ତି, ହେ ପରନ୍ତପ ଅର୍ଜୁନ, ମୋ ବିଭୂତି ମାନଙ୍କର ଅନ୍ତ ନାହିଁ। ଓହ କି ସତରେ ମହାପ୍ରଭୁ, ତମ ବିଭୂତିର ଅନ୍ତ ନାହିଁ। ତମେ ଅର୍ଜୁନଙ୍କୁ ତ କହିଥିଲ ଶ୍ରୀମଦ ଭଗବତ ଗୀତା, ଆମେ ତ ଯାହା ଯେତିକି ଦେଖୁଛୁ ସତରେ ତମ ଅନ୍ତ ପାଇବା କାଠିକର ପାଠ, ପ୍ରଶ୍ନ ହିଁ ଉଠୁନି। ତେଣୁ ମୁଁ ତୁମ ଆଗରେ ନିଜର ଇଏ ଯେଉଁ ବିଭୂତିମାନ ବର୍ଣ୍ଣନା କଲି, ମହାପ୍ରଭୁ ନିଜେ କହୁଛନ୍ତି ଏହା କେବଳ ସଂକ୍ଷେପ ମାତ୍ର, ମୁଁ ସଂକ୍ଷେପରେ ହିଁ ବର୍ଣ୍ଣନା କରିଛି। ମମ ଦିବ୍ୟାନାଂ, ଦିବ୍ୟ, ଯେମିତି ଅର୍ଜୁନ ପ୍ରଥମେ ପ୍ରାର୍ଥନା ରୂପରେ ପଚାରିଥିଲେ ଯେ ଭଗବାନ ବିଭୂତି ଗୁଡ଼ିକର ବର୍ଣ୍ଣନା ଆରମ୍ଭ କରିକି କହିଲେ ହନ୍ତମେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମ ବିଭୂତୟ, ଦଶମ ଅଧ୍ୟାୟ 19 ଶ୍ଲୋକରେ। ଏଠି ପୁଣି ସେୟା କହିଛନ୍ତି, ପୁଣି କ'ଣ ନା ନାନ୍ତୋସ୍ତି ମମ ଦିବ୍ୟାନାଂ ବିଭୂତିନାଂ ପରନ୍ତପ। ଏଭଳି ପ୍ରାର୍ଥନାରେ ବା ଅର୍ଜୁନଙ୍କ ପ୍ରଶ୍ନରେ ଉପକ୍ରମର ଉପସଂହାରରେ ତିନୋଟି ଦିବ୍ୟ ପଦର ଏକତ୍ୱ ରହିଛି। ତିନୋଟି ଦିବ୍ୟ ପଦର କ'ଣ ଏକତ୍ୱ ରହିଛି ଏଠି ନା ଦିବ୍ୟ ଶବ୍ଦ ଅଲୌକିକତା ବା ବିଲକ୍ଷଣତାର ସୂଚକ। ସାଧକର ମନ ଯେଉଁଠିକି ଯାଉଛି ସେଠାରେ ଭଗବାନଙ୍କୁ ଚିନ୍ତା କଲେ ସେଇ ଦିବ୍ୟତା ସେଇଠାରେ ପ୍ରକଟ ହେଇଯିବ। ଜଣେ ଭଗବାନ, କାରଣ ଏହାର ଅର୍ଥ ହେଉଛି କ'ଣ, ଭଗବାନଙ୍କ ପରି ଦିବ୍ୟ ଅନ୍ୟ କେହି ନାହିଁ। ତେଣୁ କୁହାଯାଇଛି ଜନ୍ମ କର୍ମ ଚମେ ଦିବ୍ୟ। ଅଠରନଳା ବଡ଼ ଦେଉଳ ଦେଖୁଛେ, ସାଙ୍ଗେ ସାଙ୍ଗେ ଗୀତା ଆରମ୍ଭ ହେଇଛି, ଆଉ ସିଆଡ଼େ ଯିବାନି। ତେବେ କାରଣ ସେମାନଙ୍କ ମହାପ୍ରଭୁଙ୍କ କଥା ଯେତେବେଳେ ଦିବ୍ୟ ବୋଲଉଥିବା ଦେବତାମାନେ ମଧ୍ୟ ନିତ୍ୟ ତାଙ୍କର ଦର୍ଶନ ଆଲଛି, ସେଇ ମଧ୍ୟ ଦର୍ଶନ କରିବାକୁ ଆମର ଅଛି, ଯେମିତି ଏକାଦଶ ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ଏଥିରୁ ସିଦ୍ଧ ହେଉଛି ଯେ କେବଳ ଭଗବାନ ହିଁ ଦିବ୍ୟାତି ଦିବ୍ୟ। ତେଣୁ ଭଗବାନଙ୍କର ସମସ୍ତ ବିଭୂତି ତତ୍ତ୍ୱତଃ ଦିବ୍ୟ। ଆଉ ଭଗବତ ପ୍ରାପ୍ତି ଯଦି ସାଧକର ଏକମାତ୍ର ଉଦ୍ଦେଶ୍ୟ ହୁଏ, ତେବେ ତା ସମ୍ମୁଖରେ ସେଇ ବିଭୂତିମାନଙ୍କର ଦିବ୍ୟତା ପ୍ରକାଶିତ ଏବଂ ଭଗବତ ତତ୍ତ୍ୱ ଜାଣିବା ପାଇଁ ସେ ରାଗ ଦ୍ୱେଷରୁ ମୁକ୍ତ ହୋଇକି ସେଇ ବିଭୂତିମାନଙ୍କର କେବଳ ଭଗବାନଙ୍କୁ ଚିନ୍ତନ କରେ। ଆଉ ଗୋଟିଏ ଭଲ କଥା, ଇଏ ଯେଉଁ 18 ନଳାରୁ ନୀଳଚକ୍ର ଦର୍ଶନ, ଆପଣମାନେ ଏଇ ଯେଉଁ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଜଣେ ଭାଇ ଆମର ବଡ଼ ବିନ୍ଦାସରେ ଆସୁଛନ୍ତି। ଆଉ ଇଏ ଏଠୁ ଇଏ ଗୋଟେ ଦର୍ଶନ, ଇଏ ମଧ୍ୟ ଦେଉଳ ଦର୍ଶନରେ ୟାକୁ ଦିବ୍ୟତ୍ୱ ବୋଲି ପ୍ରାପ୍ତି ବୋଲି କୁହାଯିବ। ତେବେ ଭଗବାନଙ୍କ ଦିବ୍ୟ ବିଭୂତିମାନଙ୍କର ଅନ୍ତ କ'ଣ ନାହିଁ? ନାନ୍ତୋସ୍ତି। କାରଣ ଭଗବାନ ଅନନ୍ତ ଏବଂ ତାଙ୍କ ବିଭୂତି, ଗୁଣ, ଲୀଳା ପ୍ରଭୃତି ଅନନ୍ତ। ସେଥିପାଇଁ ଗୋଟିଏ କଥା ଶ୍ରୀରାମଚରିତ ମାନସରେ କୁହାଯାଇଛି, ହରି ଅନନ୍ତ ହରି କଥା ଅନନ୍ତା ନ ଅନ୍ତ। ତେବେ ଭଗବାନ ବିଭୂତିମାନଙ୍କ ଉପକ୍ରମର ଉପସଂହାରରେ କହିଛନ୍ତି, ମୋ ବିଭୂତିମାନଙ୍କ ବିସ୍ତାରର ଅନ୍ତ ନାହିଁ, ନିଜେ ନିଜ ମୁହଁରେ। ତେଣୁ ମୋ ଦ୍ୱାରା ପରମାଣୁ ଗୁଡ଼ିକର ସଂଖ୍ୟା ସମୟାନୁକ୍ରମରେ ଗଣାଯାଇପାରେ, କିନ୍ତୁ କୋଟି କୋଟି ବ୍ରହ୍ମାଣ୍ଡର ରଚନାକାରୀ ମୋ ବିଭୂତିମାନଙ୍କର ଅନ୍ତ ମିଳେ ନାହିଁ। ଅର୍ଥ ଭଲ କଥା ଏଠି ଆସିଛି। ଆଗକୁ ମଧ୍ୟ ଭଗବାନ ଏହାକୁ ଏକାଦଶ ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା ବି କରିବେ। ତେବେ ଗୋଟେ କଥା ହେଉଛି, ମହାପ୍ରଭୁଙ୍କର କଥା କ'ଣ ନା ଅସୀମ। ସୀମା ଦୃଷ୍ଟିରୁ ଭଗବାନଙ୍କର କଥା ଅସୀମ। ତେବେ ସୀମା କ'ଣ ନା ସୀମା ହେଉଛି ଦୁଇ ପ୍ରକାର। ସୀମା ଦୁଇ ପ୍ରକାର କ'ଣ ନା ଗୋଟେ କାଳକୃତ, ଗୋଟେ ଦେଶକୃତ। ଯେଉଁ ଧରି ନିଅନ୍ତୁ ଜଣେ ଲୋକ ଅମୁକ ସମୟରେ ଜାତ ହେଇଛି, ଏ ଅମୁକ ସମୟ ପର୍ଯ୍ୟନ୍ତ ରହିବ, ଇଏ ହେଉଛି କାଳକୃତ ସୀମା। ଏଇ ସମୟରେ ଗୋଟେ ଜିନିଷ ଆରମ୍ଭ ହେଲା, ଆମେ ଶ୍ରୀମଦ ଭଗବତ ଗୀତା ସକାଳୁ ଆରମ୍ଭ, ଆମେ ଟିକେ ଶ୍ଲୋକ ପଢ଼ି ଟିକେ ସମ୍ବର୍ଦ୍ଧନା ଜଣେଇକି ଶ୍ରୀମଦ ଭଗବତ ଗୀତା ଆରମ୍ଭ କରୁ, ଯାହା 2 ମିନିଟ୍ 3 ମିନିଟ୍ ଯିବ, ସେ ହେଉଛି ସୀମା। ତାପରେ ଆମେ 10 ମିନିଟ୍ ଗୀତା କହିବା, ଇଏ ହେଉଛି ସୀମା। ଇଏ ହେଉଛି ସୀମା। ଏ ସୀମା କ'ଣ ନା ଏହାକୁ କାଳକୃତ। ତାପରେ ଧରି ନିଅନ୍ତୁ ଏଇଟାରୁ ସେଇ ପର୍ଯ୍ୟନ୍ତ, ଇଏ ହେଲା ଦେଶକୃତ ସୀମା। ଭଗବାନ ଏପରି ସୀମା ଆବଦ୍ଧ ନୁହନ୍ତି। ଗଭୀରତା ଦୃଷ୍ଟିରୁ ଭଗବାନ ଅଗାଧ। ଅଗାଧ ଶବ୍ଦରେ ଗାଧର ଅର୍ଥ ହେଉଛି ଜଳାଶୟ ଆଦିର ତଳ। ତେଣୁ ଅଗାଧର ଅର୍ଥ ଯାହାର ତଳ ନାହିଁ, ଯେହିପରି ଅତଳ ଗଭୀର, ତାକୁ ଅଗାଧ ବୋଲି କହନ୍ତି। ତେଣୁ ଆପରେ ତଳ ଧାଡ଼ିରେ କ'ଣ ଲେଖିଲେ ନା ଏସ ତୁଦ୍ଦେଶତଃ ତୁଦ୍ଦେଶତଃ ପ୍ରୋକ୍ତ ବିଭୂତେର ବିସ୍ତର ମୟା। 18 ଶ୍ଲୋକରେ ଭଗବାନ କହିଲେ ଆପଣ ନିଜ ଦିବ୍ୟ ବିଭୂତିମାନଙ୍କର ବିସ୍ତାର ପୂର୍ବକ କୁହନ୍ତୁ କଥା। ତେବେ ଉତ୍ତରରେ ଭଗବାନ କହିଥିଲେ ମୋ ବିଭୂତିର ଅନ୍ତ ନାହିଁ। ଏବେ ଏଭଳି କହିକି ଭଗବାନ ଅର୍ଜୁନଙ୍କ ଜିଜ୍ଞାସା ଦୃଷ୍ଟିରୁ କୃପାପୂର୍ବକ ନିଜ ବିଭୂତିମାନଙ୍କୁ ବିସ୍ତୃତ ଭାବରେ ବର୍ଣ୍ଣନା କଲେ। ବଢ଼ିଆ କଥା। ଆଉ ଇଏ ମହାପ୍ରଭୁ ତମର କଥାବାର୍ତ୍ତା ଠିକ୍ ନାହିଁ। ଆଉ ଏପଟେ ଆଚ୍ଛା ହଉ ଦେଖି କ'ଣ କହିଲେ, କିନ୍ତୁ ଏହା କେବଳ ଲୌକିକ ଦୃଷ୍ଟିରୁ ବିସ୍ତୃତ। ଓହୋ, ମହାପ୍ରଭୁଙ୍କର କ'ଣ ଠିକ୍ ନାହିଁ? ମହାପ୍ରଭୁଙ୍କର ସବୁ ଠିକ୍ ଅଛି, ଆମେ ଠିକ୍ ନୁହେଁ। ତେଣୁ ଭଗବାନ ଏଠି କହୁଛନ୍ତି ମୁଁ ଯେଉଁ ବିଭୂତିମାନଙ୍କର ବିସ୍ତାର କଲି ତାହା କେବଳ ତୁମ ଦୃଷ୍ଟିରେ ବିସ୍ତୃତ, କିନ୍ତୁ ମୋ ଦୃଷ୍ଟିରେ ବିସ୍ତାର ବି ବସ୍ତୁତଃ ଅତି ସଂକ୍ଷିପ୍ତ ବା ନାମକୁ ମାତ୍ର, କାରଣ ମୋ ବିଭୂତିର ଅନ୍ତ ନାହିଁ। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ ମହାପ୍ରଭୁଙ୍କ କଥାରେ, ତୁମେ କେବେ ବା କେତେ ବା ଶୁଣିବ, ମୁଁ କେତେ ବା କହିବି, ମୁଁ ସଂକ୍ଷେପରେ ବିଭୂତିର ମର୍ମ କଥା ତୁମକୁ ବୁଝେଇ ଦେଉଛି। ଯେଉଁ ବୀଜରୁ ସମସ୍ତ ଜଗତର ଉତ୍ପତ୍ତି, ମୁଁ ହେଉଛି ସେଇ ବୀଜ। ତେଣୁ କେଉଁଠି ଛୋଟ କେଉଁଠି ବଡ଼ କହିବାର ପ୍ରୟୋଜନ ନାହିଁ। ମଶକ ସମାନ ରୂପ କପି ଧରି ଲଙ୍କହି ଚଲେଉ ସୁମିରି ନରହରି। ମହାପ୍ରଭୁଙ୍କ ବିଭୂତି ଇଏ କିଏ ନା ହନୁମାନ ଛୋଟିଆଟିଏ ମଶକ ରୂପ, ଅତି କ୍ଷୁଦ୍ର ରୂପ ଧାରଣ କରିଗଲେ। ତାପରେ ମହାପ୍ରଭୁ ଯେତେବେଳେ ସମୁଦ୍ର ଲଙ୍ଘନ କରିକି ଗଲେ, ଓହ ସେ ଯେଉଁ ବିଶାଳ ରୂପ। ତେଣୁ ଆଉ ଏଠି ମଧ୍ୟ ଦେଖୁଛନ୍ତି ବଡ଼େ ମହାବୀର ଯେତେବେଳେ ସିଂହଦ୍ୱାରକୁ ଯିବେ ସେତେବେଳେ ଦେଖିବେ କାନପାତା ମହାବୀର, ସେଠି ଫତେ ମହାବୀର ସବୁଠାରୁ କ୍ଷୁଦ୍ର ମୂର୍ତ୍ତିଟିଏ ଦେଖାଯିବେ। ତେଣୁ ଇଏ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ବିଭୂତି। ତେଣୁ କେଉଁଠି ଛୋଟ କେଉଁଠି ବଡ଼ କହିବାର ପ୍ରୟୋଜନ ନାହିଁ। ଉଚ୍ଚ ନୀଚ ଭାବ ପରିତ୍ୟାଗ କରିବା ଉଚିତ, କାରଣ ସବୁଥିରେ ରହିଛି ମହାପ୍ରଭୁ କହୁଛନ୍ତି ମୋରି ସ୍ୱରୂପ। ତଥାପି ମୁଁ ଆଉ ଏକ ଚିହ୍ନ କଥା କହୁଛି ଯେଉଁଥିରୁ ତୁମେ ମୋର ବିଭୂତିର ପରିଚୟ ପାଇପାରିବ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା, କାରଣ ଆଗାମୀ ପର୍ଯ୍ୟାୟରେ ଆମେ ଶ୍ରବଣ କରିବା ଶ୍ରୀମଦ ଭଗବତ ଗୀତାଙ୍କର ଦଶମ ଅଧ୍ୟାୟ 41 ଶ୍ଲୋକ କ'ଣ ମହାପ୍ରଭୁ କହୁଛନ୍ତି ଆମେ ଜାଣିବା। ଏବେ ଆସନ୍ତୁ ଆମେ ଯିବା ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିରର କିଛି ଜାଣିବା କଥା, ଶ୍ରୀମନ୍ଦିରର କିଛି ଜାଣିବା କଥା ବିଷୟରେ ଆଜି ଗୋଟିଏ କଥା ଆସିଛି। ଆପଣ ଦେଖୁଛନ୍ତି ଯେ ଅନେକ ଗୁଡ଼ିଏ କଥା ଆମେ ଶ୍ରୀମନ୍ଦିରରେ ଏପଟେ ତ ଦର୍ଶନ କରୁଛନ୍ତି, ଏ ଦକ୍ଷିଣ ଦ୍ୱାର ଦର୍ଶନ, ଗୋଟିଏ ଭିତର ଦର୍ଶନ। ଆମେମାନେ ଆକୁ ଭିତର ଦର୍ଶନ, ଇଏ ଗୋଟେ ସ୍ୱତନ୍ତ୍ର, ଇଏ କୌଣସି ଶବ୍ଦକୋଷରେ ଇଏ ସେମିତି ନାହିଁ।
ଯଦି ଆପଣ ଦେଖିବେ ଭିତର କାଠ ଦର୍ଶନ, ଗୋଟିଏ ବାହାର କାଠ ଦର୍ଶନ, ଗୋଟିଏ ଭିତର କାଠ ଦର୍ଶନ, ଏ ଦୁଇଟି ଦର୍ଶନ ହେଉଛି ଶ୍ରୀମନ୍ଦିର ଭିତରେ ଗୋଟେ। ଆଉ ଏମିତି ଯଦି ଭିତର ଦର୍ଶନ କହିବା, ତାହେଲେ ତାର ବର୍ଣ୍ଣନା ମଧ୍ୟ ଅବର୍ଣ୍ଣ। ଯେମିତି କିଛି ଭକ୍ତ ବାହାରେ ବୁଲିକି ଯାଉଛନ୍ତି, ବାହାରୁ ବାହାରୁ ଦର୍ଶନ କଲେ, କିଛି ଭକ୍ତ ଭିତରକୁ ଗଲେ, ଚେକିଂ ଚାକିଂ ହେଲା, ସବୁ ହେଲା, ମୋବାଇଲ କ୍ୟାମେରା ଚପଲ ସବୁ ରଖିଲେ, ଭିତରକୁ ଗଲେ। ଇଏ ଗୋଟେ ପ୍ରକାର ଭିତର ଦର୍ଶନ। ଭିତରେ ପୁଣି ଭିତର ରହିଛି। ଗୋଟିଏ ହେଲା ଦୁଇଟି ପ୍ରାଚୀର, ଗୋଟିଏ କୂର୍ମ ପ୍ରାଚୀର ଆଉ ଗୋଟିଏ ବାହାର ପ୍ରାଚୀର। ଇଏ ବାହାର ବେଢ଼ାରେ ରହିକି ଯିଏ ଦର୍ଶନ କରିକି ବୁଲିକି ବାହାର ଦେଉଁ ଦେଖି ପଳେଇ ଆସିଲେ, ଇଏ ବାହାର ଦର୍ଶନ। ବାହାରୁ ଥାଇକି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଇଏ ହେଲା ବାହାର ଦର୍ଶନ। କିନ୍ତୁ ଭିତରକୁ ଯେତେବେଳେ ଗୋଟେ ଗୋଟିଏ କାଠ ବାହାରେ ଅଛି, ସିଏ ହେଉଛି ମହାପ୍ରଭୁଙ୍କ ମନ୍ଦିରର ବାହାର, ଯାହାକୁ ଭକ୍ତମାନେ ବାହାର କାଠ ପାଖରେ ଦର୍ଶନ କରନ୍ତି। ତାପରେ ଯେତେବେଳେ ଯାଆନ୍ତି ଭିତରକୁ, ସେତେବେଳେ ଜୟ ବିଜୟ ଦ୍ୱାର ଅତିକ୍ରମ କରିକି ତାପରେ କଳାହାଟ ଦ୍ୱାର ପୂର୍ବରୁ ସିଏ ହେଉଛି ଗୋଟିଏ ଦ୍ୱାର, ଯାହାକି ଭିତର କାଠଟିଏ ଲାଗିଥାଏ, ବଡ଼ କାଠ, ସେଠି ଥାଇକି ଦର୍ଶନ କରନ୍ତି। ତାକୁ କହନ୍ତି କ'ଣ ନା ଇଏ ଗୋଟେ ଭିତର କାଠ ଦର୍ଶନ। ଭିତର ଶବ୍ଦକୁ ଯଦି ଆପଣ ଦେଖିବେ, ଭିଆଇବା ଭିତର ଅଗଣା, ମହାପ୍ରଭୁଙ୍କର ଭିତର ଅଗଣା, ଭିତର କାଠ, ଶ୍ରୀମନ୍ଦିର କଳାହାଟ ଦ୍ୱାର ବା ଛାମୁ ଦ୍ୱାର ନିକଟରେ ଆଡ଼ବାଗରେ ଦିଆଯାଇଥିବା ଯେଉଁ କାଠଗଡ଼, ସିଏ ହେଉଛି କ'ଣ ନା ଭିତର କାଠ। ତାପରେ ଭିତର କାଠ ଅର୍ଗଳି, ଭିତର କୁଆଁର କଥା, ଭିତର ଶବ୍ଦକୁ ନେଇକି ଅନେକ କଥା ଅଛି। ଭିତର ଗରାବଡ଼ୁ, ଭିତର ଗାୟଣୀ, ଭିତର ଛ ମହାପାତ୍ର, ଭିତର ଛ ରୋଷ, ଭିତର ଦକ୍ଷିଣ ଦ୍ୱାର, ଭିତର ପୋଖରିଆ, ଇଏ ଗୋଟେ ଭିତର ଦର୍ଶନ। ଏ ଯେଉଁ ଭିତର ପୋଖରିଆ, ତତ୍କାଳୀନ ସମୟରେ ସାହାଣ ମେଲା ଯେତେବେଳେ ହେଉଥିଲା, ଇଏ ଅତି ନିକଟବର୍ତ୍ତୀ ଦର୍ଶନ। ସବୁଠୁ କହିଗଲେ ଭିତର ମାନେ ଅନ୍ତଃଦର୍ଶନ। ଯେଉଁ ଅନ୍ତଃଦର୍ଶନ ମହାପ୍ରଭୁଙ୍କ ଅତି ନିକଟବର୍ତ୍ତୀ ହେଇକି ଦର୍ଶନ କରେ, ଏମିତି ଭିତର ବେଢ଼ା, ତାପରେ ଭିତର ଭଣ୍ଡାର ଘର, ଭିତର ରତ୍ନ ଭଣ୍ଡାର, ଶ୍ରୀମନ୍ଦିର ଭାଷାକୋଷରେ ଭିତର ସେବାୟତ, ଭିତର ଶୋଧ, ଏମିତି ଅନେକ ଜିନିଷ ଯାହା ସବୁ ଭିତରକୁ ନେଇକି ଏଠି ଶବ୍ଦ ପ୍ରୟୋଗ କରାଯାଏ, ଯେମିତି ବାହାର ଆଉ ଭିତର। ତେଣୁ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାସ୍ତବରେ ଆଉ ଗୋଟିଏ କଥା ହେଲା କ'ଣ, ଆମେ ତ ଗଲେ ପୋଖରିଆ ଭିତରକୁ ଗଲେ, ମହାପ୍ରଭୁଙ୍କ ରତ୍ନ ସିଂହାସନ ପାଖରେ ଯାଇ ଦର୍ଶନ କଲେ ତତ୍କାଳୀନ ସମୟରେ, ଯାହା ଅଧୁନା ବନ୍ଦ ଅଛି, ଆମେ ଭିତର କାଠଠାରୁ ହିଁ ଆମେ ପଳେଇ ଆସୁଛେ ଦର୍ଶନ କରିକି, ଆଉ ଆଗକୁ ଯିବା ପାଇଁ ଅନୁମତି ନାହିଁ। କିନ୍ତୁ ଗୋଟିଏ ଦର୍ଶନ କୁହାଯାଏ କ'ଣ, ବାହ୍ୟ ଚକ୍ଷୁରେ ଦର୍ଶନ କରିବା ମହାପ୍ରଭୁଙ୍କୁ, ଆଉ ଗୋଟିଏ ଭିତର ଦର୍ଶନ ବା ଅନ୍ତଃଦର୍ଶନ ଯାହାକୁ କହନ୍ତି। ଆମେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯିବା, ସେତେବେଳେ କ'ଣ ହୁଏ ନା ଆମେ ଆଖି ବନ୍ଦ କରିଦିଏ। ଆଖି ବନ୍ଦ କରିକି ଦର୍ଶନ କରିବାର ଯେଉଁ ଭାବ, ଆମେ ତ ଦର୍ଶନ କରିବାକୁ ଗଲେ ଦେଖିବା ତ ଆଖି ଖୋଲିକି ଦେଖିବା, ତାହେଲେ ଆଖି ବନ୍ଦ କରିବା କାହିଁକି ନା ବାସ୍ତବରେ ଆମେ ଯେଉଁ ଦର୍ଶନ କରେ, ଆମେ ବାହ୍ୟ ପଟଳରେ ଦର୍ଶନ କରୁଥିଲେ, କିନ୍ତୁ ତାଙ୍କ ଆଖିରେ ଆଖି ମିଶିଗଲା ପରେ ଏ ସାମାନ୍ୟ ଆଖିର ତେଜ ଆପେ ଆପେ ବନ୍ଦ ହୋଇଗଲା। ଆମେ ଅନ୍ତର୍ଚକ୍ଷୁରେ ଦର୍ଶନ କଲେ, ଯାହାକୁ ଅନ୍ତର ଭିତରର ଦର୍ଶନ। ଆମେ ବାହ୍ୟ ପ୍ରକ୍ରିୟାକୁ ତ୍ୟାଗ କରି ଅନ୍ତଃ ପ୍ରକ୍ରିୟା ବା ନିଜର ଆତ୍ମା ସହକାରେ ଭିତରୁ ଆମେ ଦର୍ଶନ କଲେ, ଇଏ ଗୋଟିଏ ଭିତର ଦର୍ଶନ। କିନ୍ତୁ ବାସ୍ତବରେ ଶ୍ରୀମନ୍ଦିର ଭାଷାରେ ଯେଉଁ ଭିତର ଦର୍ଶନ, ତାହା ହେଉଛି ଗୋଟିଏ ଭିତର କାଠଠାରୁ ଦର୍ଶନ। ଆଉ ସବୁଠାରୁ ଅତି ନିକଟବର୍ତ୍ତୀ ଦର୍ଶନ ଯାହା ଅଧୁନା ବନ୍ଦ ଅଛି, ଯାହା ଭିତର କାଠ ପାରି ହେଇକି ମହାପ୍ରଭୁଙ୍କର ପୋଖରିଆ ଏବଂ ମହାପ୍ରଭୁଙ୍କ ରତ୍ନ ସିଂହାସନ ନିକଟବର୍ତ୍ତୀ ଦର୍ଶନ ଆମକୁ ମିଳୁଥିଲା, ତାକୁ କୁହାଯାଉଥିଲା ଭିତର ଦର୍ଶନ। ତେବେ ଗୋଟିଏ କଥା, ଆପଣ ଦର୍ଶନ ଯେଉଁଠି ବି, ଯେମିତି ଗୋପାଳ ବଲ୍ଲଭ ସମୟରେ ଗୋଟିଏ କଥା ଆସିଛି, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଇତ୍ୟାଦି ସବୁ ନୀତି ଅଛି, ତା ସେ ତ ଦର୍ଶନ ବନ୍ଦ ହେଲା, କିନ୍ତୁ ତା ପ୍ରାୟକରୁ ଆପଣ ତା ମଝିରେ କେତେ ଗୁଡ଼ିଏ ସମୟରେ ଦେଖିବେ ଯେ ବାହାର କାଠଟି ପଡ଼ିଛି, ସେଇଠୁ ଗୋଟିଏ ପଟେ ସେଇ ଆମର ଭଜନ ମଣ୍ଡପ ଯାହାକୁ କୁହାଯାଏ, ସେଇଠୁ ଦର୍ଶନ କରିକି କ'ଣ କଲେ ନା ଭକ୍ତମାନେ ଘଣ୍ଟି ଦ୍ୱାର ବାଟେ ପ୍ରସ୍ଥାନ କଲେ। ଇଏ ହେଉଛି ବାହାର। ଆଉ ଭିତର ଦର୍ଶନ କ'ଣ ନା ଆମେ ଯେତେବେଳେ ଦର୍ଶନ ମଣ୍ଡପକୁ ଯିବା, ଯାହାକୁ କହିବା ଦର୍ଶନ ମଣ୍ଡପ, ଯେଉଁ ଦ୍ୱାର ବାଟେ ଆମେ ବେହେରଣ ଦ୍ୱାର ବାଟେ ବାହାରିବା, ଦକ୍ଷିଣ ଦ୍ୱାର ପଟକୁ ବାହାରିବା, ମୁକ୍ତି ମଣ୍ଡପ ସାମ୍ନାକୁ ବାହାରିବା, ସେ ପର୍ଯ୍ୟନ୍ତ ଯାଇ ପହଞ୍ଚିକି ଦର୍ଶନ କରିବାକୁ ମଧ୍ୟ ତାକୁ ଭିତର ଦର୍ଶନ କୁହାଯାଏ। କେହି କେହି କୁହନ୍ତି ସାହାଣ ମେଲା ହେଇଥିଲା, ତା କିନ୍ତୁ ସାହାଣ ମେଲା ବାସ୍ତବରେ ନୁହେଁ, ତା ହେଉଛି ଭିତର ଦର୍ଶନ। ତାକୁ ଆମେ ଭିତରୁ ଯାଇକି ଆମେ ମହାପ୍ରଭୁଙ୍କୁ ସେଠି ବି ଗଲାବେଳକୁ ଆପଣ ବାମ ପାର୍ଶ୍ୱରେ ରହିବେ, ଜଗନ୍ନାଥ ମହାପ୍ରଭୁ ଦେଖାଯିବେ। ପୁଣି ଡାହାଣ ପଟୁ ପାହାଚରେ ଓହ୍ଲେଇଲା ବେଳକୁ ଡାହାଣ ପଟକୁ ଯିବେ, ସେଠି ବଳଭଦ୍ର ମହାପ୍ରଭୁ ଯିବେ, ଦେଖାଦେବେ। ମଝିରେ ରହିବେ, ମା ସୁଭଦ୍ରା ଦେଖାଦେବେ। ସେ ଭିତରେ କିନ୍ତୁ ଯାହା ବି ହଉ, ସେ ସାମ୍ନାରେ ଗଲାବେଳକୁ ଭିତରୁ ଆପଣ ଭିତର କାଠ ପାଖରୁ ଯେଉଁ ଦର୍ଶନ, ତାକୁ ଅଧୁନା ଭିତର ଦର୍ଶନ ବୋଲି କୁହାଯାଉଛି। ମହାପ୍ରଭୁଙ୍କୁ ଅନ୍ତଚକ୍ଷୁରେ ଦର୍ଶନ କରିବା ହେଉଛି ସବୁଠୁ ବଡ଼ ଦର୍ଶନ, ଯାହାକୁ ଭିତର ଦର୍ଶନ କୁହାଯାଏ। ଏବେ ଆମେ ଏଇଠି ଏଇ ଯେଉଁ ଶ୍ରୀମନ୍ଦିରର କିଛି ଜାଣିବା କଥା ବା ଭିତର ଦର୍ଶନ କ'ଣ, ସେଇ ଭିତର ଦର୍ଶନ ବିଷୟରେ ଆମେ ଅବଗତ ହେଉଥିଲେ। ଏବେ ଆସନ୍ତୁ ଫେରିଯିବା କେଉଁଠିକି ନା ନରେନ୍ଦ୍ର ପୁଷ୍କରିଣୀ। ବଡ଼ ସୁନ୍ଦର ଭାବରେ ନରେନ୍ଦ୍ର ପୁଷ୍କରିଣୀ ଦେଖୁଛେ। ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଦୃଶ୍ୟ ଦେଖିଲା ବେଳକୁ ମନ ଖାଲି ଛନ ଛନ ହେଉଛି ଯେ ସକାଳୁ ତ ଗାଧୁଆ ପାଧୁଆ ସରିଯାଇଛି, କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ରହିଛନ୍ତି, ଆଜି ରବିବାର, ରବିବାରରେ ଟିକେ ଡେରିରେ ଉଠିବା, ଡେରିରେ ଗାଧୁଆ ପାଧୁଆ କରିବା, ଏସବୁ ଭାବନାରେ ଯିଏ ଅଛନ୍ତି, ଶୀଘ୍ର ଉଠିକି ଯାଇକି ଗାଧୁଆ ପାଧୁଆ ସାରନ୍ତୁ। ଏଠି ଜଳ କେତେ ସୁନ୍ଦର ଆମେ ଦେଖୁଛେ। ଶ୍ରୀମନ୍ଦିର ସହିତ ଦୁଇଟି ସ୍ଥାନ ବିଶେଷ ଭାବରେ ସଂଶ୍ଳିଷ୍ଟ। କ'ଣ କ'ଣ ବିଶେଷ ଭାବରେ ଏତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖନ୍ତୁ। ଗୋଟିଏ ପଟେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ, ପତିତ ପାବନକୁ, ଆଉ ଗୋଟିଏ ପଟେ ଦର୍ଶନ କରୁଛେ କାହାକୁ ନା ନରେନ୍ଦ୍ର ପୁଷ୍କରିଣୀକି। ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀକି କଥା ସେଠି ଆସିଛି କ'ଣ, ଗୋଟେ ନରେନ୍ଦ୍ର ସରୋବର, ଦୁଇଟି ସରୋବର ସହିତ ମହାପ୍ରଭୁଙ୍କ ଲୀଳା ଅତୀବ ନିବିଡ଼। ଗୋଟିଏ ହେଉଛି ନରେନ୍ଦ୍ର ସରୋବର, ଆଉ ଗୋଟିଏ ଗୁଣ୍ଡିଚା ମନ୍ଦିର। ଇଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର। ନରେନ୍ଦ୍ର ସରୋବର କ'ଣ ନା ମନ୍ଦିରର ସେ ଉତ୍ତର ପୂର୍ବାଂଶରେ ପ୍ରାୟତଃ ମନ୍ଦିରଠାରୁ 3 ମାଇଲ ଦୂର ବୋଲି କୁହାଯାଏ। 3 ମାଇଲ। ତେଣୁ 3 ମାଇଲ ମହାପ୍ରଭୁ ଚାହିଁଛନ୍ତି, ଜୟ ଜଗନ୍ନାଥ କରିଦେବା ମହାପ୍ରଭୁଙ୍କୁ ନା ନାଇଁ? ତେବେ ଗୋଟିଏ କଥା ଆସିଛି ଏଠି, ଏଇ ଯେଉଁ ନରେନ୍ଦ୍ର ସରୋବର ଦେଖୁଛନ୍ତି, ୟାର 873 ଫୁଟ ଦୈର୍ଘ୍ୟ ଆଉ ପ୍ରସ୍ଥ ହେଉଛି 743 ଫୁଟ। ଆମେ ଯେଉଁ ନରେନ୍ଦ୍ର ପୁଷ୍କରିଣୀ, କିନ୍ତୁ ଏଥିରେ ଗୋଟେ ନୂତନତ୍ୱ ଆପଣ ପାଇବେ କ'ଣ ଦେଖନ୍ତୁ। ଏଇ ଯେଉଁ ବିଶାଳ ପୁଷ୍କରିଣୀ ଦେଖୁଛନ୍ତି ବା ଜଳାଶୟ ଦେଖୁଛନ୍ତି, ତା ଚାରିପାଖରେ କ'ଣ ପାଚିରି ପଡ଼ିଛି, ଚାରିପାଖେ ପାଚିରି ଅଛି, ଆଉ ପାଚିରେ ପାହାଚ ଗୁଡ଼ିକ ସବୁ ପଥରରେ ତିଆରି ହେଇଛି। ଆଚ୍ଛା, ଯଦି ଇଏ ଗୋଟିଏ କଥା, ସେ ବର୍ଷା ସମୟରେ ମଧୁପୁର ନାମକ ଯେଉଁ ନଦୀର ଜଳସ୍ରୋତ ଇଏ ସ୍ଥାନଟି ଖାଲ ହେତୁ ନରେନ୍ଦ୍ର ସରୋବରରେ ଆସିକି ସେ ପଡ଼ିଯାଏ, ଆଉ ପୁଷ୍କରିଣୀର ଜଳ କେଉଁଠି ବି ପଙ୍କିଳ ହେଇପାରେ ନାହିଁ। ଏ ପୁଷ୍କରିଣୀ ଜଳ କାଦୁଆ ମାଟିଆ ନୁହେଁ, ପଙ୍କିଳ ନୁହେଁ, ପଙ୍କପୂର୍ଣ୍ଣ ନୁହେଁ। ତାପରେ ଗୋଟେ କଥା କ'ଣ, ନରେନ୍ଦ୍ର ସରୋବର ସହିତ ଆପଣ ଦେଖିବେ ଆଉ ଗୋଟିଏ ସରୋବରକୁ ଆପଣ ଯୋଡ଼ି ପାରିବେ ଆମ ଉତ୍କଳ ଭୂମିରେ, କାହାକୁ ନା ବିନ୍ଦୁ ସାଗର, ଭୁବନେଶ୍ୱରର। କେମିତି ନା ଏଠି ଦେଖିବେ, ୟାକୁ ସୌସାଦୃଶ୍ୟ ୟାକୁ କୁହାଯାଏ, ଯାହାକୁ ସମ ଭାବରେ ଦେଖିବା, ଏକା ଭଳି ଦେଖାଯାଏ। ଯାହାକୁ ଯେଉଁ ଛାୟା, ଆପଣ ଏମିତି ଦେଖିଲେ ଜାଣିବେ, ଛାୟାଚିତ୍ର ଯଦି ଦୁଇଟି ଚିତ୍ର ଏକାଠି ରଖା ହେଇଯିବ, ଯେ ଗୋଟେ ନରେନ୍ଦ୍ର ପୁଷ୍କରିଣୀ ଆଉ ଗୋଟେ ବିନ୍ଦୁ ସାଗର, ଇଏ ଦୁଇଟି ଚିତ୍ର ଯଦି ଆମେ ଦେଖିଦେବେ, ଆପଣ ହଠାତ୍ ଚିହ୍ନି ପାରିବେନି, ଜାଣିପାରିବେନି ଏଇ ଛାୟାଚିତ୍ରରୁ। ଏ ଛାୟାଚିତ୍ର ଦେଖିକି ଅନେକ ଲୋକ ମଧ୍ୟ ମାନେ ଭ୍ରମରେ ପଡ଼ିଥାନ୍ତି। ତେବେ ପ୍ରବାଦ ମତ ଅନୁସାରେ ଏଇ ନରେନ୍ଦ୍ର ପୁଷ୍କରିଣୀ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରେ ଲାକପୋଷି ବୋଲି ଗୋଟିଏ କଥା ଅଛି, ନରେନ୍ଦ୍ର ଲାକପୋଷି ନରେନ୍ଦ୍ର ନାମକ କୌଣସି ରାଜକର୍ମଚାରୀ ୟାକୁ ସରୋବରକୁ ପ୍ରତିଷ୍ଠା କରିଥିଲେ। ଇଏ ଗୋଟିଏ କଥା ନୂତନତ୍ୱ ଆସେ। ତାପରେ ନରେନ୍ଦ୍ର ମହାପାତ୍ର ଥିଲେ କବି ନରସିଂହଙ୍କ ମନ୍ତ୍ରୀ, କବି ନରସିଂହ ତାଙ୍କ ମନ୍ତ୍ରୀ ଥିଲେ। ଏବେ ସରୋବରର ଚାରିଦିଗରେ ପ୍ରସ୍ତରମୟ ବେଷ୍ଟନୀ ଏବଂ ପ୍ରସ୍ତର ନିର୍ମିତ ଯେଉଁ ସୋପାନବଳୀ, ଇଏ ମହାରାଷ୍ଟ୍ରରୁ ଆସିଥିବା ଗୁରୁ ବ୍ରହ୍ମଚାରୀ କର୍ତ୍ତୃକ ନିର୍ମିତ ହୋଇଥିଲା ବୋଲି ତାଙ୍କ କଥା ଟିକେ ଆସେ। ତେବେ ଆମେ ତ ମହାପ୍ରଭୁଙ୍କ ପାଖକୁ ଆସିଲେ, ଆଉ ଏଇଲେ ନରେନ୍ଦ୍ର ସରୋବରକୁ ଯିବାନି, ତଥାପି ଆମେ ଆଗକୁ ଆମେ ଆଲୋଚନା କରିବା, କାରଣ ଏ ତ ନରେନ୍ଦ୍ର ପୁଷ୍କରିଣୀ କଥା ଆରମ୍ଭ ହେବା ଏବେ ଆହୁରି ଆରମ୍ଭ ଅତ୍ୟଧିକ ମାତ୍ରାରେ ଯିବ, କାରଣ ଚୈତ୍ର ମାସ, ଚୈତ୍ର ମାସ ତ ଇଏ ଆପଣ ଦେଖୁଛନ୍ତି ଆଉ ଅଳ୍ପ ଦିନ ରହିଲା, ତାପରେ ବୈଶାଖ ଆସିଯିବ, ବୈଶାଖ ଶୁକ୍ଳ ତୃତୀୟାଠୁ ଆରମ୍ଭ ହେଇଯିବ ଆଉ କ'ଣ। ତେବେ ଆସନ୍ତୁ ଆମେ ଏଥର ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଆଉ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଚାହିଁଦେଲା ପରେ ସେ ସବୁ କଥା, ଏଇ ବସନ୍ତ ଋତୁରେ ମହାପ୍ରଭୁ ଏମିତି ବସନ୍ତ ଠାକୁର ଆମର ବସିଛନ୍ତି, ଓହୋ କେତେ ସୁନ୍ଦର ମହାପ୍ରଭୁ। ଅଜ୍ଞାନାନ୍ଧେ ମହେଶ ପ୍ରଭୁ କର କରୁଣା, ବିଘ୍ନ ସନ୍ତାପ ନାଶ, ଆଶା ପ୍ରେମେ କୃପାଳୁ ନମଇ ତବ ପଦେ, ପୁଣ୍ୟ ସୂର୍ଯ୍ୟ ପ୍ରକାଶ। ଆଜି ରବିବାର। ନାମାନନ୍ଦେ ତରା ଅଧମ ଜନଗଣେ, ସୁଧ ବିଶ୍ୱାସ ଦାନେ, ତ୍ରାତା ପାତା ଦୟାଳୁ ରସୁ ହୃଦୟ ସଦା ନାଥ ତୋ ନାମ ଗାନେ। ସାରା ଜଗତର ନାଥ ଯିଏ, ସେ ଜଗନ୍ନାଥ, ତାଙ୍କରି ନାମ ଗାନରେ ଆମର ସମସ୍ତ ଦୁଃଖ ସନ୍ତାପ ଦୂର ହେଉ। ଆମେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରୁଛେ। ତେଣୁ ଭକ୍ତ ଅତି ଆନନ୍ଦ ସହକାରେ ମହାପ୍ରଭୁଙ୍କୁ ଦେଖିକି କହନ୍ତି, ବ୍ରହ୍ମପଦ ତଳେ ପ୍ରାଣ କର ସମର୍ପଣରେ, ବିଳମ୍ବ ନ କର ଆଉ ଗଲା ଏ ଜୀବନରେ। ଛାଡ଼ି ପାପା ଶକ୍ତି ଯଦି ସେ ପାଦେ ମଜିବୁରେ, ଲଭି ନବ ପ୍ରାଣ ନିତ୍ୟ ଶାନ୍ତି ଧାମ ସଶରୀରେ ଜୀବ ଯିବୁରେ। ମହାପ୍ରଭୁଙ୍କର ଇଏ ଯେଉଁ ସୁନ୍ଦର ଶରୀର, ଇଏ ତାଙ୍କର ଯଦି ତାଙ୍କ ନାମକୁ ଆମେ ଗାଇବା, ତାହେଲେ ଆମେ ନିଶ୍ଚିତ ଭାବରେ ମୁକ୍ତି ହିଁ ପାଇବା। ନହେଲେ ଏଠି ଗୋଟିଏ କଥା ଆସେ, ଇଏ ଯେଉଁ କାଳର ଉଦୟ ଚଳେ ମାନେ ନବଯୁଗ ଭାସ୍ୱର। ତେଣୁକରି ଭକ୍ତମାନେ କହନ୍ତି, ଏ ବ୍ରାହ୍ମ ମୁହୂର୍ତ୍ତେ ଜାଗ ହେ ନର ନାରୀ ନିକର। ଏ କାଳର ମୁହୂର୍ତ୍ତରେ ଇଏ ନବଯୁଗ ଭାସ୍ୱର, ଇଏ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। କାଲି କଳା ବସ୍ତ୍ର ପରିଧାନ କରିକି ଆଜି ଆଳତି ଫାଳତି, ମହାପ୍ରଭୁ ଆଜି କ'ଣ କୁଆଡ଼େ ବ୍ୟବସ୍ଥା ଅଛି କି? ରବିବାର ବା ଛୁଟି ଦିନ, ଆଜି କୁଆଡ଼େ ଯିବାର ନାହିଁ, ଆଜି ଘରେ ରହିବ। ଆଁ ଆଉ ସବୁଦିନ କ'ଣ ଖାଲି ଯାଉଥିବ? ସାର୍ ମାନେ ଡ୍ୟୁଟି ଆଜି ଛୁଟି, ଘରେ ରହୁଛନ୍ତି, ଛୁଟି ଦିନ ଆପଣ ଆଜି ଘରେ ରହିବେ, କୁଆଡ଼େ ଯିବାର ନାହିଁ। ନାହିଁ ମୁଁ ଏଇଠୁ ଟିକେ ବୁଲି ଆସିବ। ନା, ମନା କରାହେଲା ବା ତମକୁ, ତମେ କୁଆଡ଼େ ଯିବନି ଆଜି। ହଁ, ଆଜି କୁଆଡ଼େ ଯିବାର ନାହିଁ, ଆଜି ଘରେ ବସିବ, ଆଜି ସବୁ ପିଲାଙ୍କ ସାଙ୍ଗେ ଖେଳିବ ଏଇଠିକି। ସେଇଥିପାଇଁ ବା ସମସ୍ତେ ରବିବାରରେ ଭିଡ଼ କାହିଁ ହେଉଛି? ଆଉ ତମେ କ'ଣ କୁଆଡ଼େ ବୁଲିବାକୁ ଯିବ? ଆଗୁଆ ପିନ୍ଧି ପାନ୍ଧିକି ରେଡ଼ି ହେଇକି, ନାଇଁ ଖାଇ ପିଇ ପିନ୍ଧି ପାନ୍ଧି ରେଡ଼ି, ସମସ୍ତେ ଆସୁଛନ୍ତି ଭକ୍ତ, ତେଣୁ ଆଗୁଆ ଖାଇ ପିଇ ପିନ୍ଧି ପାନ୍ଧି ରେଡ଼ି ହେଇ ବସିଲେ ସମସ୍ତଙ୍କ ଦୁଃଖ ସୁଖ ବୁଝିବ ନା। ହେଲା ବାପା ହେଲା, ଆଉ କ'ଣ କରିବା, ତମରି ମାନଙ୍କ କଥାରେ ତ ଚଳିବାକୁ ପଡ଼ିବ। ଆଉ ଦେ ଦେ ମୋ ବିଡ଼ିଆ 2 ଖଣ୍ଡ ଦେ, ତାପରେ ଯାହା ହବ। ହଁ ହଁ, ବିଡ଼ିଆ ଦିଆ ହେଇଯିବ। ମହାପ୍ରଭୁ ଆମର ବିଡ଼ିଆ ଖାଆନ୍ତି। ତେଣୁ ଆଜି ରବିବାର, ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି ଆଜିର ପଞ୍ଜିକାରେ ଦେଖିବା ଟିକେ। ଆଜି ରବିବାରକୁ ତାରିଖ ଆଜି କେତେ? 30 ତାରିଖ। ଓହୋ, ଆଜି ବଢ଼ିଆ ଦିନଟିଏ। ବା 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 ବା। ହିନ୍ଦୁ ନବବର୍ଷ ଆରମ୍ଭ, ସୃଷ୍ଟି ଆରମ୍ଭ ଦିବସ, ତେଲୁଗୁ ନବବର୍ଷ। ଆଜି ହିନ୍ଦୁ ନବବର୍ଷ ଆରମ୍ଭ। ବହୁତ ଗୁଡ଼ିଏ ଆମର ହିନ୍ଦୁ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦାକୁ ବୁଝାଏ। ଆଉ ବିକ୍ରମ ସମ୍ବତ 2082 ପ୍ରବେଶ। ତେବେ ଆଜି ରବିବାର 30/3/2025। ସୂର୍ଯ୍ୟୋଦୟ 5ଟା ବାଜି 45 ମିନିଟ୍ 58 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 56 ମିନିଟ୍ 50 ସେକେଣ୍ଡ। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା, ଯାହାକୁ ନବରାତ୍ରି ଶୈଳପୁତ୍ରୀଙ୍କର ଉପାସନା, ନବଦିନ ବ୍ୟାପୀ ନବରାତ୍ରି ଉପାସନା, ଯାହାକୁ କୁହାଯାଏ ଆମର ସାତ୍ୱିକ ଉପାସନା। ମା ବାସନ୍ତିକ ଦୁର୍ଗା ପୂଜାଙ୍କର ଆଜି ଶୈଳପୁତ୍ରୀ ରୂପରେ ମାଙ୍କୁ ପୂଜା। ତେବେ ଆଜି ପ୍ରତିପଦର ଏକୋଦିଷ୍ଟ ଏବଂ ଦ୍ୱିତୀୟାର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ, ପାଣି କଖାରୁ ଭକ୍ଷଣ ନିଷେଧ। ଦିନ 12ଟା 46 ପରେ ବୋଇତ ଆଳୁ ବା ବୃହତି ବା କଖାରୁ ଖାଇବା ମନା। ଆଜି କ'ଣ ରହିଛି ଶୁଭ ବେଳା ଟିକେ ଦେଖିବା। ମହାପ୍ରଭୁ ଆଜି ଶୁଭ ବେଳା କ'ଣ କ'ଣ ଅଛି? ତମକୁ ତ ଚାହିଁଲେ ଆମ ବେଳା, ତଥାପି ତାକୁ ଟିକେ ଆମେ ଦେଖିବା। ଏ ପାଞ୍ଜି ତ ତମେ ସୃଷ୍ଟି କରିଛ ନା, ତମର ତ ନକ୍ଷତ୍ର ବନ୍ଦାପନା ସବୁ ଅଛି। ଆଉ କ'ଣ ଦେଖି, ସକାଳ 6ଟା 31ରୁ 9ଟା 42 ମଧ୍ୟରେ ଶୁଭ ବେଳା। ଆଉ ଭଲ କଥା, ମୁଁ ଶୁଭ ବେଳାରେ କହୁଛି, ଆଉ ମୋ ଉପରେ କିଏ ରାଗିବେନି ନାଇଁ କି? ଭଲ ଅଛି, ଭଲ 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 ଭଲ। ଆଚ୍ଛା, ତାପରେ ଓହୋ, ଆଉ ଦିନ ଯାକ ନାହିଁ। ରାତି 7ଟା 14 ମିନିଟ୍ ଠାରୁ 9ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ହଁ ମହାପ୍ରଭୁ, ଆଉ ଦିନ ଯାକରେ ଶୁଭ ବେଳା କିଛି ରଖିନ? ହଉ ନ ରଖ। ଆ ମାହେନ୍ଦ୍ର ବେଳା ରଖିଛନ୍ତି। ଆଚ୍ଛା ଆଚ୍ଛା, ପ୍ରଭୁ ମାହେନ୍ଦ୍ର ବେଳା ରଖିଛନ୍ତି ନା। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 31 ମିନିଟ୍ ଭିତରେ ଥିଲା। ପୁଣି ଦିନ 12ଟା ବାଜି 54 ମିନିଟ୍ ଠାରୁ 1 ବାଜି 4 ମିନିଟ୍ ମଧ୍ୟରେ ଅଛି। ପୁଣି ରାତି 6ଟା ବାଜି 46 ମିନିଟ୍ ଠାରୁ 7ଟା ବାଜି 14 ମିନିଟ୍ ମଧ୍ୟରେ ଅଛି। ପୁଣି 12ଟା ବାଜି 26 ମିନିଟ୍ ଠାରୁ ରାତି 3ଟା ବାଜି 34 ମିନିଟ୍। ମାହେନ୍ଦ୍ର ବେଳା ଆଜି ମହାପ୍ରଭୁ ରଖିଛନ୍ତି, ଆମେ କ'ଣ କହୁଛେ? ଭଲ ଭାବରେ ନ ଜାଣିକି ଆଗୁଆ କହିଲେ ଖରାପ ନୁହଁ। ସବୁ ଜିନିଷକୁ ଭଲ ଭାବରେ ଶୁଣିବା, ଦେଖିବା, ତାପରେ କହିବା ନା। ଆମେ ଏତେ ଆଗ ଚଲା ହେଲେ କେମିତି ହେବ? ଆଗ ଚଲା କେବେ ଠିକ୍ ନୁହେଁ। ତେବେ ଇଏ ହେଉଛି ଥିଲା ଆମର ମାହେନ୍ଦ୍ର ଶୁଭ ବେଳା, ମାହେନ୍ଦ୍ର ବେଳା। ଆମେ ଏପଟେ ମଧ୍ୟ ପରିକ୍ରମା ମାର୍ଗରେ ଏ ଦ୍ୱାର ଦେଖୁଛେ ଆମେ, ପଶ୍ଚିମ ଦ୍ୱାର ପଟେ କେତେ ସୁନ୍ଦର ଦେଖାଯାଉଛି। ଭକ୍ତମାନେ ମଧ୍ୟ ସବୁ ଠିଆ ହେଇଛନ୍ତି। ଆଉ ଏପଟେ ଚଲା କ'ଣ କେତେ ଲମ୍ବା ଧାଡ଼ି ଅଛି। ଭାଇ, ଭକ୍ତ ଅଛନ୍ତି ବାବା, ଦର୍ଶନ ପାଇଁ ଲମ୍ବା ଧାଡ଼ି ରହିଛି। ହଉ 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 ହଉ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କାର୍ଯ୍ୟ ହାନିର ଯୋଗ ଅଛି। ହଉ, ଆଜି ରବିବାର, କାର୍ଯ୍ୟ ହାନିର ଯୋଗ ଅଛି, ଅଧିକ କିଛି କରିବା ଦରକାର ନାହିଁ। ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି ଆମେ ନିଶ୍ଚିତ ଭାବରେ ନିଜ କାର୍ଯ୍ୟ କରିବା। ବୃଷ ରାଶି, ଆଜି ସମ୍ପଦ ଲାଭର ଯୋଗ ଅଛି। ବା ବା, ବହୁତ ବଢ଼ିଆ। ମିଥୁନ ରାଶି, କାର୍ଯ୍ୟ ସିଦ୍ଧିର ଯୋଗ ଅଛି। ଇଏ ବଢ଼ିଆ ମହାପ୍ରଭୁ। ଆଉ ତମେ ଏମିତି ମହାଲକ୍ଷ୍ମୀକି ତମେ କୁହ, ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ତମେ କୋଉ ଭଲ ଲୋକ ଯେ ଆଉ ତମେ ଜଣଙ୍କର କାର୍ଯ୍ୟ ହାନି ରଖିଛ, ଜଣଙ୍କର କାର୍ଯ୍ୟ ସିଦ୍ଧି ରଖିଛ। କାହିଁକି ଆକୁ କ'ଣ କାର୍ଯ୍ୟ ସିଦ୍ଧି ଦେଇ ଦେଇଥିଲେ ହେଇନଥାନ୍ତା ନା? ଯାହାର ପ୍ରାରବ୍ଧ ଯାହା ଅଛି, ଯାହା ପାଇଁ ଯାହା ନିୟମ, ମହାପ୍ରଭୁଙ୍କର କୋଉଠି ଭୁଲ ନାହିଁ। ଠିକ ଅଛି। ମିଥୁନ ରାଶି କାର୍ଯ୍ୟ ସିଦ୍ଧି। କର୍କଟ ରାଶି ସାହାଯ୍ୟ ପ୍ରାପ୍ତି। କର୍କଟ ରାଶି ବ୍ୟକ୍ତି ବିଶେଷ ସାହାଯ୍ୟ ପ୍ରାପ୍ତି ହେବେ, କେହି ଜଣେ ଆଜି ସାହାଯ୍ୟ। ସିଂହ ରାଶି, ଆଜି ରୋଗ ଶୋକରେ ଦିନଟି ଅତିବାହିତ କରିପାରେ। ଆରେ ସିଂହ ରାଶି, ସିଂହ ଜଙ୍ଗଲର ରାଜା, ପୁଣି ମହାପ୍ରଭୁଙ୍କର ନିକଟବର୍ତ୍ତୀ ଅତି ମୁଖ୍ୟ ଦ୍ୱାର ସିଂହ ଦ୍ୱାର, ସିଂହ ଭାଗ, ରୋଗ ଶୋକ। ଆଉ ରୋଗକୁ କ'ଣ କରିବା, କିନ୍ତୁ ଶରୀର ପ୍ରତି ଟିକେ ଯତ୍ନବାନ ହେବା ଏବଂ ଔଷଧ ଇତ୍ୟାଦି ବ୍ୟବହାର କରିବା। କନ୍ୟା ରାଶି, ଆଜି ସୁଖ ଶାନ୍ତି ପ୍ରାପ୍ତି ହେବେ। ଆଉ ତୁଳା ରାଶି, ଆଜି ଦୃଢ଼ ମନା ରହିବେ। ବିଛା ରାଶି, ମନ ଉଦ୍ବେଗ ରହିବ। ଧନୁରାଶି, ଓହୋ, ଧନୁରାଶିଟି ଦୁଃଖ ପ୍ରାପ୍ତି। ଇଏ କ'ଣ? କନ୍ୟା ରାଶି ସୁଖ ଶାନ୍ତି, ଧନୁରାଶି ଦୁଃଖ ପ୍ରାପ୍ତି। ହଉ, ଲାଗି ତ ରହିଛି ଆଉ କ'ଣ। ଆଉ ମକର ରାଶି ଉଚ୍ଚ ଆଶା ପୋଷଣ କରିବେ। ଆଶା ରଖିବା ଦରକାର। ବଡ଼ ହେବା ପାଇଁ ଯେବେ କର ଆଶା, ଦୃଢ଼ କର ତୁମ, ଉଚ୍ଚ ହେବା ପାଇଁ ଯେବେ କର ଆଶା, ଦୃଢ଼ କର ତୁମ ନିଜ ମାତୃଭାଷା। ସଦାବେଳେ ଉଚ୍ଚ ପର୍ବତ ଠାରୁ ଶିଖିବି ମୁଇଁ ହେବାକୁ ଉଚ୍ଚ। କୁମ୍ଭ ରାଶି, ଆଜି ଆଳସ୍ୟ ଭାବ ଦେଖାଦବ। ଆଉ ମୀନ ରାଶି, ଆଜି ରବିବାରରେ ଆତ୍ମସନ୍ତୋଷ ଉପଲବ୍ଧି କରିବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଯେହେତୁ ଆଜି ସୂର୍ଯ୍ୟଙ୍କ ବାର, ରବିବାର ନାଇଁ କି? ଆଜି ବାରଟି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ। ଆଉ ଗୋଟିଏ କଥା, ଇଏ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। କାରଣ କ'ଣ ନା ସୂର୍ଯ୍ୟ ଭଗବାନ ଯାହାଙ୍କୁ ଆଶୀର୍ବାଦ କରନ୍ତି, ତାଙ୍କର ରୋଗ ଶୋକ ଏସବୁ କିଛି ରହେ ନାହିଁ। ତେଣୁ କୁହାଯାଏ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା। ସୂର୍ଯ୍ୟ କୂଳରେ ଭଗବାନ ଆସିଥିଲେ ଶ୍ରୀରାମ, ସୂର୍ଯ୍ୟ କୂଳର କୂଳଗୁରୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଏଠି ଗୋଟିଏ କଥା ଆସିଛି କ'ଣ ନା, ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ବା ଯିଏକି ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିଛନ୍ତି, ସୂର୍ଯ୍ୟଙ୍କୁ ପ୍ରଣାମ କରିଥାନ୍ତି। ଭାନୁର୍ଭାମହତି ମୁଦಂ ଚ କୁମୁଦଃ ସଦ୍ଭୂତିଜୋ ଭୂମିଜୋ ଜ୍ଞୟଃ ପ୍ରଜ୍ଞାମଚଲାଙ୍ଗୁରୁଶ୍ଚ ଗୁରୁତାଂ ଶୁକ୍ରଃ ସୁଖಂ ଶଂଶନିଃ ରାଜ୍ୟାର୍ଥାଧିକରଶ୍ଚ ରାହୁରନିଶಂ କେତୁଃ କ୍ରତୁନାଂ ପତିଃ ଆଦିତ୍ୟାଦି ନବଗ୍ରହା ସୁଗ୍ରହଗାଃ କୁର୍ୟୁ ସଦା ମଙ୍ଗଳମ୍। ଏ ସବୁ ଗ୍ରହମାନେ ଆମକୁ କିଛି ନା କିଛି ପ୍ରଦାନ କରିଥାନ୍ତି। ଆମେ କାହିଁକି ପୂଜା କରେ ନବଗ୍ରହଙ୍କୁ ଆଉ ଗ୍ରହମାନଙ୍କୁ ଆମେ ପୂଜା କରେ? ଏହାର ଅର୍ଥ କ'ଣ ନା ଭଗବାନ ଦୀପ୍ତିମାନ ସୂର୍ଯ୍ୟ। ସୂର୍ଯ୍ୟ ଆମକୁ ଶୌର୍ଯ୍ୟ, ବୀର୍ଯ୍ୟ, ଔଦାର୍ଯ୍ୟ, ଦୀପ୍ତି ପ୍ରଦାନ କରନ୍ତି। ଦାନପାତ୍ର, ନାମ ଘର, ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରର ନାମ ଘରକୁ ଆମେ ଦେଖୁଛେ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଦେଖୁଛେ। ଛୋଟ ମୂର୍ତ୍ତି ପରେ ବଡ଼ ମୂର୍ତ୍ତିଙ୍କୁ ଆଉ ଟିକେ ଦେଖୁଛେ। ସେପଟେ ରାସଲୀଳା, ଇଏ ଗୋଟିଏ ସୁନ୍ଦର ବିରାଟ ରୂପ, ଇଏ ଗୋଟିଏ ଦୃଶ୍ୟ ଦେଖୁଛେ। କ'ଣ ଆମେ ଆଜି ବଢ଼ିଆ ସୁନ୍ଦର ଦର୍ଶନ କରୁଛେ। ତେବେ ତାପରେ କଇଁ ଫୁଲର ଆନନ୍ଦଦାତା ଚନ୍ଦ୍ର, ସକାଳର ସୂର୍ଯ୍ୟ। ବାସ୍ତବରେ ଯେତେବେଳେ ସକାଳ ଆସୁଛି, ଐଶ୍ୱର୍ଯ୍ୟଦାତା ମଙ୍ଗଳ, ଆଉ ଅଚଳା ପ୍ରଜ୍ଞାଦାତା ହେଉଛନ୍ତି ବୁଧ। ଦେବତାମାନଙ୍କର ଗୁରୁ କିଏ ସେ? ଗୁରୁ। ତାପରେ ମହତ୍ଵଦାତା ଶୁକ୍ର, ସୁଖ ଆଉ ମଙ୍ଗଳଦାତା ଶନି। ଆଉ ବଢ଼ିଆ କଥା, ଆପଣ ଶନିକି କ'ଣ ଡରନ୍ତି? କାଲି ଗଲା ବାପ ପୁଅ, କାଲି ପୁଅର ବାର ଗଲା, ଆଜି ବାପର ବାର। ରାଜ୍ୟ ଅର୍ଥଦାତା ହେଉଛନ୍ତି ଅର୍ଥାଧିଦାତା ରାହୁ, ଆଉ ଶକ୍ତି ସାମର୍ଥ୍ୟର ଅଧିପତି କେତୁ। ଏହିପରି ଏମାନେ ସମସ୍ତେ ଉତ୍ତମ ଗୃହରେ ଥାଇ ଆଦିତ୍ୟାଦି ନବଗ୍ରହ ସଦା ସର୍ବଦା ଆମର ମଙ୍ଗଳ ବିଧାନ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଶୁଭକାମନା। ଏ ପିଲାଟା ହଳଦିଆ ଟି ସାର୍ଟ ପିନ୍ଧି କେମିତି ଡେଉଁଥିଲା ଦେଖିଲେ, ମନ ହେଉଛି ପିଲାଙ୍କ ଭଳିଆ ଯାଇକି ଡେଇଁବାକୁ। ଆଉ କ'ଣ, ଆଉ ଏ ବୟସରେ ଡେଇଁଲେ ହବ କ'ଣ? ଆହା, ଆଉ ନାହିଁ। ହଁ, ମିଳିଯିବ ପଛେ ରାଜସିଂହାସନ, କେବେ ନ ମିଳିବ ଏ ଛାତ୍ର ଜୀବନ। ଏଇ ଯେଉଁ ଛାତ୍ର ଜୀବନ ଆଉ ଖୋଜିଲେ ପାଇବାନି, ଛାଡ଼। ହଉ, ତେବେ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ କରନ୍ତୁ। ଆଉ ଗୋଟିଏ କଥା, ଆଜି ରବିବାରରେ ଏ ଅଧମ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବ, ଯେଉଁମାନେ ସବୁ ରହିଛନ୍ତି ବାଜା ବାଣ ବାଜିଲେ ଡେଉଁଛନ୍ତି, ସେମାନଙ୍କ ମୁଣ୍ଡରେ କେମିତି ଶୀଘ୍ର ଶୀଘ୍ର ଦୁବ ଅରୁଆ ଚାଉଳ ପଡ଼ିଯାଉ। ଆପଣ କହିବେ କେମିତି ପଡ଼ିବ, କେମିତି ପଡ଼ିବ କ'ଣ? କେହି କେହି ମଧ୍ୟ ବେଳେବେଳେ ଲେଖିଥାନ୍ତି କମେଣ୍ଟରେ, ଆଜ୍ଞା କେମିତି ସେମାନଙ୍କର ଦୁବ ଅରୁଆ ଚାଉଳ ପଡ଼ିବ, ଖୋଜିଲେ ମିଳୁନି, କ'ଣ କରିବା କୁହନ୍ତୁ। କାରଣ ବର୍ତ୍ତମାନ ପୁଅ ସଂଖ୍ୟା ଅଧିକା, ଝିଅ ସଂଖ୍ୟା କମ୍। ସିଏ ଯାହା ବି ହଉ, ଆମେ ଆଉ ଛାଡ଼ିକି ଯିବାନି। କିନ୍ତୁ କଥା ଗୋଟିଏ ଭଲ ମନ୍ତ୍ରଟିଏ କହୁଛି, ଆପଣ ଦେଖନ୍ତୁ, ପଶ୍ଚିମ ଦ୍ୱାରର ଦୃଶ୍ୟ ଦେଖୁଛନ୍ତି। କ'ଣ କରିବେ କହିଲେ, ଚଣ୍ଡୀ ଦୁର୍ଗା ସପ୍ତଶତୀରେ ଗୋଟିଏ ସୁନ୍ଦର ମନ୍ତ୍ରଟିଏ ଅଛି। ସେଇ ମନ୍ତ୍ରଟିକୁ ଏଇ ମଙ୍ଗଳବାରରେ ପାଠ କରିବା ଆରମ୍ଭ କରିଦିଅନ୍ତୁ, ଚୈତ୍ର ମାସ ଶେଷ ମଙ୍ଗଳବାର ପର୍ଯ୍ୟନ୍ତ। ପତ୍ନୀ ମନୋରମାଂ ଦେହି ମନୋବ୍ରତାନୁସାରିଣୀ, ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାମ୍। ସୁନ୍ଦର ମନ୍ତ୍ରଟି ଆପଣ ପାଠ କରନ୍ତୁ, ବା ସକାଳ ହଉ ସନ୍ଧ୍ୟାବେଳ ହଉ ବସିକି, ମାନେ ଏମିତି ମହାପ୍ରଭୁ ଦେବେ। ଲକ୍ଷ୍ମୀ ଭଳି ବାଘ ଚାହିଁଛି, ବାଘ ଏମିତି ଚାହିଁଥିବ, ଆପଣ ବାଘ ସିଂହ ଭଳିଆ ଝାମ୍ପି ନେଇ ପଳେଇଥିବେ। ଅରେ ବାଘ, ଓ ବାଘ, ଆ ବାଘ, ଟାଇଗର ଟାଇଗର, ଆ ବାବା ବଢ଼ିଆ ସୁନ୍ଦରିଆ ବାଘ ଦୁଇଟା, ଆଉ ଗୋଟେ ଏପଟେ, ସିଏ ଦି ଭାଇ ଯାକ ଦି ପଟେ ଜଗିଛନ୍ତି ଆଉ କହୁଛନ୍ତି ଏଇଠି ବସ ସମସ୍ତେ। ଦେଖିଲେ, ଏମାନେ ନୃଶଂସ ନୁହନ୍ତି। ଏହାର ଅର୍ଥ କ'ଣ ନା, ମଣିଷ ଚାହିଁଲେ ପଶୁମାନଙ୍କୁ ନିଜ ଆୟତ୍ତ ରଖିପାରେ, ଅର୍ଥ ନିଜ ପାଖରେ ଥିବା ପାଶବିକତାକୁ ଦୂର କରିପାରେ, ପଶୁତ୍ୱକୁ ଦୂର କରିପାରେ, ଅହନ୍ତ୍ୱକୁ ଦୂର କରିପାରେ, ସମସ୍ତଙ୍କୁ ନିଜର ଅଧୀନରେ ରଖିପାରେ ମଣିଷ। ତେବେ ଆଜି ରବିବାର ସକାଳର ଯେଉଁ ସୂର୍ଯ୍ୟ କିରଣ, ପାହିଲା ଅନ୍ଧାର ରଜନୀ ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ, ଦଶ ଦିଗ ଦେଖ ଉଜ୍ଜଳ ପାଇ ରବି କିରଣ, ଫୁଲ ଫୁଟିଅଛି କାନନେ ଦିଶେ କେ ଶୋଭାବନ। ତେବେ ଏଇ ଯେଉଁ ସୂର୍ଯ୍ୟଙ୍କ ଉଦୟରେ ହିଁ ସକାଳ ଆସିଥାଏ। ସୂର୍ଯ୍ୟ ତାଙ୍କ ଜନ୍ମ ହେଉଛି ଆଶ୍ଚର୍ଯ୍ୟର କଥା, ସୂର୍ଯ୍ୟଙ୍କ ଜନ୍ମ ଆମ କଳିଙ୍ଗରେ, ତାଙ୍କୁ କଳିଙ୍ଗଜା ବୋଲି କୁହାଯାଏ, ଓଡ଼ିଶା ଉତ୍କଳ ସୂର୍ଯ୍ୟ। ତେଣୁ ଉତ୍କଳ ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ଇଏ ସମସ୍ତଙ୍କର ଆଲୋକଦାତା, ମାର୍ଗଦାତା, ମାର୍ଗ ପ୍ରଦର୍ଶନକାରୀ। ଆଉ ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର ସୂର୍ଯ୍ୟ, ତାଙ୍କ ଗୋତ୍ର ହେଉଛି କଶ୍ୟପ, ଅର୍ଥ ପିତା କଶ୍ୟପଙ୍କ ଇଏ କଶ୍ୟପ, ଆଉ ତାଙ୍କ ପତ୍ନୀଙ୍କ ନାମ ଛାୟା। ଅନେକ କଥା ଏଥିରେ ମଧ୍ୟ ସଂଜ୍ଞା, ତାପରେ ଛାୟା ଓ ମାୟା କଥା ଆସିଛି। ତାପରେ ଦକ୍ଷିଣର ଅଧିଦେବତା ହେଉଛନ୍ତି ତାଙ୍କର ରୁଦ୍ର, ବାମରେ ପ୍ରତ୍ୟଧି ଦେବତା ହେଉଛନ୍ତି ଅଗ୍ନି। ଇଏ ହେଉଛନ୍ତି ସୂର୍ଯ୍ୟଙ୍କ କଥା। ତେବେ ଏଇ ଆଉ ଶ୍ରୀମନ୍ଦିର ପରିଭାଷାରେ ଆପଣ ଦେଖିବେ, ସର୍ବପ୍ରଥମେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ହିଁ ଆରମ୍ଭ ହୋଇଥାଏ। ଆପଣ ଦେଖିବେ ମହାପ୍ରଭୁଙ୍କର ପୂଜା, କାରଣ ତା ପୂର୍ବରୁ ସୂର୍ଯ୍ୟ ପୂଜା ହେଉଛି ଶାସ୍ତ୍ର ସମ୍ମତ। ଆମେ ପଶ୍ଚିମ ଦ୍ୱାରକୁ ଦେଖୁଛେ, ପଶ୍ଚାତ ଭାଗର ଦ୍ୱାର, ଦୁଇଟି ଦୃଶ୍ୟ ଏକା ସାଙ୍ଗରେ, ପୂର୍ବ ଆଉ ପଶ୍ଚିମ। ସେଇଥିପାଇଁ ୟାର ଅର୍ଥ କ'ଣ କୁହାଗଲା କହିଲେ, ଇଏ ପଶ୍ଚିମ ଦ୍ୱାରଟି ଯଦି ଆମେ ପୂର୍ବ ଦ୍ୱାର ମୁଖମଣ୍ଡଳ ମହାପ୍ରଭୁଙ୍କର ପୂର୍ବ ଦିଗକୁ ଆମେ ଗଲେ, ପୂର୍ବ ଦିଗରେ ଏଇଠି ଚାହିଁଛନ୍ତି। ତେଣୁ ସେଇଥିପାଇଁ କୁହାଯାଏ ପଶ୍ଚିମ ଦ୍ୱାରକୁ ଦେଖିଲେ ଆଛେ ଦିନ ପାଛେ ଗଏ ହରି ସେ ନ କିଆ ହେତ, ଅବ ପସ୍ତାତେ କ୍ୟା ହୋଗା ଜବ ଚିଡ଼ିଆ ଚୁଗ ଗଇ ଖେତ। ଭଲ ଦିନ ତକ ଆମେ ଛାଡ଼ି ଦେଉଛେ, ମହାପ୍ରଭୁଙ୍କ ପୂର୍ବରୁ ଆମେ ପୂର୍ବତକ ସବୁ ଏମିତି କରିଛେ ଯେ ବର୍ତ୍ତମାନ ଆମର ପଶ୍ଚାତାପ କରୁ କରୁ ବେଳ ଯାଉଛି।
ଯେତେବେଳେ ବାପା ମା କହୁଥିଲା, ରେ ପୁଅରେ, ଶୀଘ୍ର ଉଠିକି ପାଠଶାଠ ଟିକେ ଭଲ କି ପଢ଼ାପଢ଼ି କରେ, ପାଠ ପଢ଼ିବା ବେଳେ ଆମେ କ'ଣ କରୁଥିଲେ? ଖେଳକୁଦରେ ଲାଗୁଥିଲେ। ଏବେ ସେ ପାଠକୁ ମନେ ପକାଇଲା ବେଳକୁ ପାଠ ଆମକୁ ଡରଉଛି। ତେଣୁ ସେବା କରିବା କଥା, ଆମେ ଯେତେବେଳେ ଠିକ୍ ସମୟରେ ସେବା କଲେନି, ବାପା କି ମା ଅଛନ୍ତି ସେବା କଲେନି, ଯେତେବେଳେ ଚାଲିଗଲେ ଆମେ ତାଙ୍କ ମାନେ ମାଳ ପକେଇକି ଟାଙ୍ଗିକି ଗଲା 100 ମୁଣ୍ଡିଆ ମାରୁଛେ, କିନ୍ତୁ ଅନୁତାପ କରୁଛେ। ସେ 100 ମୁଣ୍ଡିଆ ମାରିବା ହେଉଛି ଅନୁତାପ, ଯେ ମୁଁ ଅନୁତାପ କରୁଛି, ମୁଁ ସେବା କରିପାରିଲିନି। ତେବେ ଯାହା ବି ହଉ, ମହାପ୍ରଭୁଙ୍କର ପୂଜନ ପୂର୍ବରୁ ସୂର୍ଯ୍ୟ ପୂଜନ, ଆଉ ସମସ୍ତ ଦେବ ପୂଜାରେ ଯେତେ ଯାଗ ଯଜ୍ଞ ହୁଏ ପ୍ରଥମେ ସୂର୍ଯ୍ୟ ପୂଜା ପରେ ଅନ୍ୟାନ୍ୟ ବିଧିବିଧାନ। ତେଣୁ ପଞ୍ଚଦେବ ଉପାସକ ଯେଉଁମାନେ ସ୍ମାର୍ତ ବ୍ରାହ୍ମଣଗଣ ପ୍ରଥମେ ସୂର୍ଯ୍ୟଙ୍କୁ ହିଁ ପୂଜା କରନ୍ତି, କାରଣ ସୂର୍ଯ୍ୟ ପୂଜା ପୂର୍ବରୁ ବିଷ୍ଣୁ ପୂଜା କଲେ ସମସ୍ତ ଉପାସନା ନିଷ୍ଫଳ ହେଇଥାଏ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକାଳର ସୂର୍ଯ୍ୟ। ଯେମିତି ଯାହାର ସକାଳ ଯେତେ ମଜବୁତ, ତାର ଦିନ ଯାକ ସେତିକି ମଜବୁତ। ସକାଳ ପରେ ସନ୍ଧ୍ୟା ଆସେ। ସକାଳଟି ଯଦି ଆନନ୍ଦରେ ଯାଇଛି, ଆପଣଙ୍କର ସେ ଦିନ ଯାକ ମଧ୍ୟ ଅତି ଆନନ୍ଦରେ। ତେଣୁ ଗୋଟେ ଗୋଟେ କଥାରେ ଆସେନି, କାହା ମୁହଁ ଚାହିଁକି ମଣିଷ ଆଜି ଉଠିଥିଲା କେଜାଣି, କାହା ମୁହଁ ଚାହିଁଲା ଏମିତି। କିନ୍ତୁ ବାସ୍ତବରେ କାହା ମୁହଁ ଚାହିଁବା ଦରକାର ନାହିଁ। ସକାଳୁ ଉଠୁ ଉଠୁ ଜଗନ୍ନାଥଙ୍କ ମୁହଁ ଚାହାନ୍ତୁ, ଦେବଦେବୀଙ୍କ ମୁହଁ ଚାହାନ୍ତୁ, ନିଜର ଇଷ୍ଟଙ୍କ ମୁହଁ ଚାହାନ୍ତୁ, ପିତାମାତାଙ୍କ ମୁହଁ ଚାହାନ୍ତୁ। ଆଉ ସକାଳୁ ଉଠୁ ଉଠୁ ପିତାମାତାଙ୍କ ମୁହଁ ଚାହିଁବେ, ଗଲା। ତେଣୁ ଏଠି ମାନେ ଏ କଥା ମଧ୍ୟ ଲୋକମତ ରହିଛି, ଯେମିତି ଆପଣ, ମୁଁ ମନରୁ କହୁନି, ଭବିଷ୍ୟ ପୁରାଣରେ ମଧ୍ୟ ଲେଖାଯାଇଛି, ଆପଣ ଦେଖିବେ ବଢ଼ିଆ। ସୂର୍ଯ୍ୟ ପୂଜାଂ ବିନା ବିଷ୍ଣୁ ପୂଜା ଯୋ ମୂଢ଼ ଦିଶ୍ଚରେତ୍ ସା ପୂଜା ରାକ୍ଷସୈ ଗ୍ରାହ୍ୟା ପ୍ରୀତୋ ନାସ୍ୟାର୍ ଜନାର୍ଦ୍ଦନ। ମାନେ ବିଷ୍ଣୁଙ୍କ ପୂଜା ପୂର୍ବରୁ ଯଦି ସୂର୍ଯ୍ୟଙ୍କ ପୂଜା ନ ହୁଏ, ତାହେଲେ ସେ ପୂଜା ରାକ୍ଷସ ପୂଜା ହେଇଥାଏ, ଜନାର୍ଦ୍ଦନଙ୍କ ପ୍ରୀତି ନଥାଏ। ଏଠି ଅବଢ଼ା ତୋରାଣୀ, ଟଙ୍କ ତୋରାଣୀରେ ମନ ତୋର ଟଙ୍କ ତୋରାଣୀ, ଏଇଟା ବଢ଼ିଆ କଥା। ଏଇ ଟଙ୍କ ତୋରାଣୀ ଆଜି ଏପଟେ ସବୁ ବଣ୍ଟନ କରାଯାଉଛି, ଦେଖୁଛନ୍ତି। ମନ ଭରିକି ପିଇ ନିଅନ୍ତୁ, ମନ ଭରିକି ପିଇ ନିଅନ୍ତୁ, ଚପଲ କାଢ଼ନ୍ତୁ, ଟଙ୍କ ତୋରାଣୀ ଓଳିରେ। ଏଠି କୌଣସି ବାଛ ବିଚାର ନାହିଁ, ଏଠି ଅଇଁଠା ଶଙ୍କୁଳି ନାହିଁ। ଜଣେ ପିଇକି ଗଲା, ଆଉ ଜଣେ ପିଇବ, ସେଇ ଓଳିରେ ପିଇବ, ସେଇ ଓଳିରେ ମହାପ୍ରଭୁଙ୍କର ଟଙ୍କ ତୋରାଣୀ। ଏବେ ବି ବଡ଼ ଓଡ଼ିଆ ମଠରେ ଆପଣ ଦେଖିବେ, ସେ ବର୍ଷ ବର୍ଷ ଧରିକି ସେମିତି ରହିଛି, ତା କେବେ ମାନେ ଅବମୂଲ୍ୟାୟନ ହେଉନି। ଅବମୂଲ୍ୟାୟନ କ'ଣ, ତା କେବେ ତାର ମାନେ କୌଣସି ପ୍ରକାର ସ୍ମେଲ୍ ବି ଆସୁନି, ବରଂ ମହକୁଛି। ସବୁଦିନ ସେଥିରେ କିଛି କିଛି କୋଳୁଆ ଲେଖା ଅନ୍ନ ଢଳା ହେଉଛି, ପାଣି ଢଳା ହେଉଛି, ସେ ଚାଲିଛି। ଯେତେ ପିଇଲେ ବହିଲେ ଖାଇଲେ ସିଏ ସରୁନି। ଟଙ୍କ ତୋରାଣୀ। ଆମର ଗୋଟେ କଥା ଆସିନି, ଓଡ଼ିଆର ଜାତୀୟ ଖାଦ୍ୟ ଶାଗ ପଖାଳ। ଶାଗ ପଖାଳ ସେଥିପାଇଁ କୁହାଯାଏ, ମାଧବ ଏ ମାଧବ ମୁଠେ ପଖାଳରେ ପେଟ ପୁରେ ମୋର, 56 ଭୋଗରେ ନାହିଁ ତ ଲୋଭ। ମୋର ମୁଠେ ପଖାଳ ଦରକାର, 56 ଭୋଗ ମୋର କ'ଣ ହବ? ସେ ମୁଠେ ପଖାଳ ମୋତେ ଦିଅ, 56 ଭୋଗ ତମେ ଖାଅ। ତେଣୁ ମହାପ୍ରଭୁଙ୍କ ଟଙ୍କ ତୋରାଣୀ ଟିକେ ପାଇଗଲେ, ଓଳିରେ ଓଳିଏ ପିଇଲେ ଯେଉଁ ଶାନ୍ତି, ଆପଣ ବାହାରର ଯେଉଁ ବଡ଼ ବଡ଼ ମାନେ ବଡ଼ ବଡ଼ ହୋଟେଲ ମାନଙ୍କରେ ଲସି ବା ବିଭିନ୍ନ ପ୍ରକାର ଏଗୁଡ଼ାକରେ ସବୁ କିଛି ମୂଲ୍ୟ ନଥାଏ, ପରୀକ୍ଷା କରି ଦେଖନ୍ତୁ। ତେବେ ଜଗନ୍ନାଥଙ୍କ ଉପାସନାରେ ଆପଣ ଦେଖିବେ, ଯେତେବେଳେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଭିତର ବେଢ଼ାରେ ଯେଉଁ ସୂର୍ଯ୍ୟ ମନ୍ଦିର ରହିଛନ୍ତି, ସେଠି ସୂର୍ଯ୍ୟ ପୂଜା ହେଉଛି। କାରଣ ସକାଳର ସୂର୍ଯ୍ୟ ଅତୀବ ଆନନ୍ଦଦାୟକ, ଆଉ ସକାଳର କଅଁଳିଆ ଖରା ଖାଦ୍ୟପ୍ରାଣ ଘ, ଖାଦ୍ୟ ପ୍ରାଣ ଘ ଆମକୁ ପ୍ରଦାନ କରିଥାଏ। ସକାଳର ସୂର୍ଯ୍ୟ ପ୍ରଥମ ଯେମିତି ସୂର୍ଯ୍ୟ ଉଦୟ ହୁଅନ୍ତି। ତେଣୁ ଜଗନ୍ନାଥଙ୍କ ଉପାସନାରେ ପଞ୍ଚ ଆଦିତ୍ୟଙ୍କର ନ୍ୟାସ ଆମକୁ ଦେଖିବାକୁ ମିଳନ୍ତି। ତେଣୁ ନୀଳାଦ୍ରି ମହୋଦୟରେ ମଧ୍ୟ ଏ ବିଷୟରେ ଅନେକ ବର୍ଣ୍ଣନା ମଧ୍ୟ ରହିଛି। ତେଣୁ ଏଠି ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କର ଯେତେବେଳେ ତତ୍କାଳୀନ ସମୟରେ ସର୍ବସାଧାରଣ ଦର୍ଶନ ବା ସାହାଣ ମେଲା ଦର୍ଶନ ଥିଲା, ସେ ବଢ଼ିବା ପରେ ଆଉ କେତେକ ଦିନ ସ୍ୱତନ୍ତ୍ର ନୀତି ବା ଉତ୍ସବ ଦିନ ଅବକାଶ ପୂଜା ସରିବା ପରେ ସୂର୍ଯ୍ୟ ପୂଜା ହୁଏ। ତେଣୁ ଏଇ ଯେଉଁ ସୂର୍ଯ୍ୟଙ୍କ କଥା ଆସିଛି, ଏଠି ସୂର୍ଯ୍ୟ ଆପଣ ଦେଖିବେ, ମହାପ୍ରଭୁ ସୂର୍ଯ୍ୟ ଯିଏକି ସାହିତ୍ୟ ଅଭିରୁଚି ମାର୍ଗରେ ବା ରବିବାରଟି ଆଜି ଇଏ ରବିବାର ବା ସୂର୍ଯ୍ୟଙ୍କ କଥାରେ ପ୍ରଥମ ଏବଂ ପ୍ରଧାନ ଉପକ୍ରମରେ ପ୍ରଥମ ଏବଂ ଶୀର୍ଷ ସ୍ଥାନ ପାଆନ୍ତି। କିଏ ସେ ନା ସୂର୍ଯ୍ୟ। ଆପଣ ଦେଖିବେ ବର୍ଷା ଯେତେବେଳେ 2-4 ଦିନ ହେଇଯାଏ, ବର୍ଷା ହେଲେ ସେ ଭିଜେଇ ଦେବ, ସେ ଓଦା କରିଦେବ। ଅବଶ୍ୟ ବରଷା କାଳ ଅଟେ ଉଦ୍ଭିଦ ମିତ୍ର, ସେ ଉଦ୍ଭିଦମାନଙ୍କର ମିତ୍ର, କିନ୍ତୁ ମାତ୍ର ପଙ୍କଜ ମଲା ନୁହେଁ ବିଚିତ୍ର, ପଦ୍ମ ଗୁଡ଼ିକ ନଷ୍ଟ ହେଇଯାଏ। ଯେତିକି ଆମେ ଉତ୍ତର ଦ୍ୱାରକୁ ଆସିଲେ, କ'ଣ କି ଦ୍ୱାର ଆଜି ବୁଲୁଛେ ମହାପ୍ରଭୁ, ଯାହା ଆଉ କାହିଁ କୁଆଡ଼େ ଯିବା, ଆମେ ଏଇଠି ବସିକି ଚାରିଦ୍ୱାର ଜୟ ଜଗନ୍ନାଥ ଟିଭିରେ ଆମେ ଦର୍ଶନ। ସେଇଥିପାଇଁ ତ କୁହାଯାଉଛି ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ କରନ୍ତୁ। ଲାଇଭ୍ ଦର୍ଶନ କଲେ କ'ଣ ଦର୍ଶନ ପାଇବେ ନା କ'ଣ ଦର୍ଶନ ପାଇବେ ମୁଁ କହିଦେଉଛି। ଆଗେ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ପାଇବେ, 18 ନଳା ଦର୍ଶନ ପାଇବେ, 18 ନଳାରୁ ପୁଣି ନୀଳଚକ୍ର ପାଇଛନ୍ତି ନା ନାହିଁ? ପାଇବେ କ'ଣ, ପାଇଛନ୍ତି ନା? ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେଉ, ସେମାନେ ପାଇବେ। ତାପରେ ମା ବାଟମଙ୍ଗଳାଙ୍କ ଦର୍ଶନ ପାଇବେ ଘରେ ବସିକି। ଯିଏ ଯିବାକୁ ସକ୍ଷମ ନୁହନ୍ତି କିଛି ଆବଶ୍ୟକ ନାହିଁ, ଆସିଲେ ବି ପଇସା ଖର୍ଚ୍ଚ ହେବ କାହିଁକି? ଯିଏ ପଇସା ଖର୍ଚ୍ଚ କରିବାକୁ ନ ଚାହୁଁଛନ୍ତି ଥାଇକି ବି ସିଏ ମଧ୍ୟ ମହାପ୍ରଭୁ ଆହୁରି ଦିଅନ୍ତୁ। ଆଉ ମା ବାଟମଙ୍ଗଳାଙ୍କ ଦର୍ଶନ ପରେ ଚାରି ଦ୍ୱାର, ଆମେ ଚାରି ଦ୍ୱାର, ଏଇ ଚାରି ଦ୍ୱାର ପଡ଼ିବାରୁ ଏ କଥା ମନେ ପଡ଼ିଲା। ଦକ୍ଷିଣ ଦ୍ୱାର ଦେଖୁଥିଲେ, ପଶ୍ଚିମ ଦ୍ୱାର ଦେଖୁଥିଲେ, ଉତ୍ତର ଦ୍ୱାର ଦେଖୁଛେ। ଭାଇ ସିଆଡ଼େ ନୁହଁ, ଇଆଡ଼େ ଆସ, ଏଇ ଦେଖ ଝିଅ ତାର ଭିଡ଼ିଲାଣି, ସେପଟକୁ ଯାଉଛନ୍ତି, ହଉ ଯାଆନ୍ତୁ। ଆଉ ସେପଟେ ଚପଲ ରଖିଦେଇଛନ୍ତି ବୋଧେ କ'ଣ ଆଉ। ତେଣୁ ଏଠି ଉତ୍ତର ଦ୍ୱାର ଦର୍ଶନ, ପୁଣି ପୂର୍ବ ଦ୍ୱାରକୁ ଆମେ ଆସିଲେ, ଆମେ ଚାରି ଦ୍ୱାର ଦର୍ଶନ କରୁଛେ। ଖାଲି ସେତିକି ନୁହଁ, ବିଭିନ୍ନ ମଠ ବାଡ଼ି ଦର୍ଶନ କରୁଛେ। ଇଏ ହେଲେ ମୋତେ ଲାଗୁଛି ଉତ୍ତର ପାର୍ଶ୍ୱ ମଠକୁ ପଳେଇବେ। ଆଉ ଯାଉଛି ଆମର ଜୟ ଜଗନ୍ନାଥ ଟିଭି ସଦାବେଳେ ଆପଣମାନଙ୍କ ପାଇଁ ତତ୍ପର। ତାପରେ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତି, ମହୋଦଧି ଆଳତି, ସନ୍ଧ୍ୟା ବେଳକୁ ମହୋଦଧି ଆଳତି ଦେଖନ୍ତି ନା ନାହିଁ ଆପଣମାନେ? ଦେଖିନାହାନ୍ତି? ଆଜି ଦେଖନ୍ତୁ, ଯିଏ ନ ଦେଖିଛନ୍ତି କେତେ ସୁନ୍ଦର ଲାଗିବ। ତାପରେ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ, ଯେମିତି ସାଇଜାତ, ଇଏ ସାଇଜାତ ସବୁ ଆପଣ ମଝିରେ ମଝିରେ କେତେ ସୁନ୍ଦର ସୁନ୍ଦର ସବୁ ଦେଖୁଛନ୍ତି, ମେଢ଼ ସବୁ କେମିତି ହେଉଛି ପ୍ରସ୍ତୁତି, ଇଏ ସବୁ ସାଇଜାତ ଏବେ ଆରମ୍ଭ ହେଇଗଲା, ସାଇଜାତ ଆରମ୍ଭ ହେଇଯାଉଛି। ତେବେ ଏଇ କେଉଁଥିରେ ଦେଖୁଛନ୍ତି? କେଉଁଥିରେ? କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ସିଦ୍ଧାର୍ଥ ଟିଭିର ଯଦି ଚତୁର୍ଥତମ ଚ୍ୟାନେଲ, ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିବ ଆଉ ତିନିଟା ଚ୍ୟାନେଲ କ'ଣ? ଆଜ୍ଞା ଆଉ ତିନିଟା ଚ୍ୟାନେଲ ହେଉଛି, ଗୋଟିଏ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ଚତୁର୍ଥ ହେଲା ସିଦ୍ଧାର୍ଥ ଜୟ ଜଗନ୍ନାଥ। କିନ୍ତୁ ଆ ଭିତରେ କ'ଣ ହେଇଛି ନା ସିଦ୍ଧାର୍ଥ ଭକ୍ତି କହେ ଆଜ୍ଞା ଆମେ ତ ଆଉ ସିଦ୍ଧାର୍ଥ ଭକ୍ତି ଦେଖୁନୁ, କ'ଣ ଆଉ ଗୋଟେ କ'ଣ ଲେଖା ହେଉଛି? ଆଜ୍ଞା ଠିକ୍ ଦେଖୁଛନ୍ତି। କ'ଣ ଦେଖୁଛନ୍ତି ନା ସିଦ୍ଧାର୍ଥ ଭକ୍ତି ଜାଗାରେ ତାର ନାମ ପରିବର୍ତ୍ତନ କରାଯାଇଛି, ନାମକରଣ ନୂଆ ନାମ ହୋଇଛି। ନୂଆ ନାମ କ'ଣ ନା ସିଦ୍ଧାର୍ଥ ଉତ୍ସବ। ଏ ଦେଖୁଛନ୍ତି କେଡ଼େ ସୁନ୍ଦର ଉତ୍ତର ଦ୍ୱାରରେ ବସିଛନ୍ତି ନାଇଁ କି? ସିଦ୍ଧାର୍ଥ ଉତ୍ସବ, ଏଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଗୋଟିଏ ସୂଚନା ଆପଣମାନଙ୍କୁ ଆମେ ଦେବାକୁ ଏ ଅଧମ ଚାହିଁବ, ଆପଣମାନେ ମଧ୍ୟ ଜାଣିଛନ୍ତି, ତଥାପି ମନେ ପକାଇ ଦେଉଛି। ବେଳେବେଳେ 8ଟା ବେଳେ ଆସି ପହଞ୍ଚିକି ଆଜ୍ଞା ଅନୁଭୂତି ସରିଗଲାଣି, ଆମେ ଟିକେ କହିଥାନ୍ତୁ। ବାବୁ ତମେ 7ଟାରୁ 8ଟା ସନ୍ଧ୍ୟା ସମୟ ରହୁଛି, ଆଉ ତମେ 8ଟା ବେଳକୁ ଆସିଲେ କେମିତି ହେବ କହିଲ? ଆଉ ଆମର ଟିକେ ଲକ୍ଷ୍ୟ କରିବ ନା ଆଉ। ଆଚ୍ଛା ହଉ, ତେବେ ଯାହା ବି ହଉ, ଆମର ତିନି ସମୟ କେଉଁଠି? ସିଂହଦ୍ୱାର ସମ୍ମୁଖରେ, ଅରୁଣ ସ୍ତମ୍ଭ ନିକଟରେ, ସକାଳ 9ଟା ସମୟରେ। ଏବେ 9ଟା ସମୟରେ 10-15 ମିନିଟ୍ କାରଣ ଆଗ ପଛ ହେବ, କାରଣ ଆଳତି ଫାଳତି ବେଳେବେଳେ ଥାଏ ସକାଳେ। ତେବେ ଯାହା ବି ହଉ, ସକାଳ 9ଟା ସମୟରେ, ପୁଣି ମଧ୍ୟାହ୍ନ 12:30ରେ, ତାପରେ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଆମର ଅନୁଷ୍ଠିତ ହେଉଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆଉ ସେଠି ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ, ଇଚ୍ଛୁକ ଭକ୍ତମାନେ ଆସିକି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ, ନିଜ ନିଜର ଅନୁଭବ କଥାକୁ ପ୍ରକାଶ କରନ୍ତୁ। ଇଏ ଆପଣମାନଙ୍କର ଚ୍ୟାନେଲ, ଆପଣମାନଙ୍କ ଚ୍ୟାନେଲ, ଇଏ ଭକ୍ତମାନଙ୍କ ଚ୍ୟାନେଲ, ଆପଣମାନଙ୍କର ଅଧିକାର ଅଛି। ଆପଣମାନେ କହିବେ, ମନ ଖୁସିରେ କହିବେ, ଯାହାର ଯାହା ଭାବନା ରହିଛି, ନିଜେ ଯାହା ଅନୁଭବ କରିଛନ୍ତି ଅନୁଭବର କଥା କହିବେ, ଇଆଡ଼ୁ ସାଡ଼ୁ କହିବେନି। ନାଇଁ ଆପଣ ଆସିବେ, ସେ ଇଏ ହେଲା, ସିଏ ହେଲା, ଅମୁକ ହେଲା, ମୁଁ ଆସିଲି ଟ୍ରେନ୍ ଲେଟ୍ ହେଇଗଲା, ଅମୁକ ହେଲା, କାଲିର କଥା କହନ୍ତୁ। ଲାଟେଷ୍ଟ ପ୍ରଡ଼କ୍ଟ କେବେ ସେଲ୍ କରନ୍ତୁନି। ମୋର ଓଲ୍ଡରେ ବହୁତ ଗୋଲ୍ଡ କଥା ଅଛି। ଆମ ମହାପ୍ରଭୁ ପୁରୁଣା କଥା ବି ସୂର୍ଯ୍ୟ, ସୂର୍ଯ୍ୟ ଆମେ ମାନେ ଆମେ କିଏ ଥିଲେ? ପୃଥିବୀ ହୋଇଥିଲା ଶୂନ୍ୟ, କିଛିଟି ନଥିଲା ଅର୍ଜୁନ, କିଛି ନଥିଲା। ମହାପ୍ରଭୁ ଧୀରେ ଧୀରେ ସବୁ ସୃଷ୍ଟି କଲେ। ତେଣୁ ସକଳଶକ୍ତିରଆଧାରସୂର୍ଯ୍ୟ ଆଉ ଇଏ ସକାଳର ସୂର୍ଯ୍ୟ ଆମ ପାଇଁ ଅତି ଉପାଦେୟ। ତେଣୁ ଯାହାଙ୍କୁ ଗୋଟେ ଶ୍ରୀମଦ ଭାଗବତରେ ସୃଷ୍ଟି ତତ୍ତ୍ୱ ପାଇଁ ବିରାଟ ପୁରୁଷ ପରମାତ୍ମା କ'ଣ କଲେ ନା, ପ୍ରଥମେ ନିଜକୁ ଯେଉଁ ଜ୍ୟୋତି ଦ୍ୱାରା ପ୍ରକାଶ କଲେ, ତାହା ହେଉଛି ତାଙ୍କ ସୂକ୍ଷ୍ମ ନୟନ ବା ତାକୁ ଅନ୍ତର୍ଚକ୍ଷୁ ବୋଲି କୁହାଯାଏ, ଦକ୍ଷିଣ ନେତ୍ର। ପୁଣି ଗୋଟିଏ କଥା, ଅନ୍ତର୍ଚକ୍ଷୁ ପରମାତ୍ମାଙ୍କର ଯେଉଁ ବିରାଟ ଦର୍ଶନକୁ ଦକ୍ଷିଣ ନେତ୍ର ସୂର୍ଯ୍ୟ, ଯିଏ ଅନ୍ତଃକରଣର ଅଧ୍ୟାତ୍ମ୍ୟ ପ୍ରକାଶର ଅଧିଦୈବତ୍ୱର ଦେବତା, ଯାହାଙ୍କୁ ସୂର୍ଯ୍ୟ ରୂପରେ କଶ୍ୟପ ଅଦିତିଙ୍କ ଠାରୁ ପୁରାଣ ପ୍ରକରଣରେ ପରେ ବିସ୍ତୃତ ଭାବରେ ସବୁ ବର୍ଣ୍ଣନା ଆମକୁ ମିଳିଥାନ୍ତି। ତେଣୁ ସକାଳର ସୂର୍ଯ୍ୟ ଅତି କମଳ, ଅତି କୋମଳ ଆଉ କମଳ ପ୍ରିୟ ସୂର୍ଯ୍ୟ। ସୂର୍ଯ୍ୟଙ୍କ ପାଇଁ ପଦ୍ମର ଜନ୍ମ ଆଉ ଚନ୍ଦ୍ରଙ୍କ ପାଇଁ କଇଁର ଜନ୍ମ। ତେଣୁ ଦୁଇ ବଂଶ ନ୍ୟାୟରେ ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶ, ଏ ଦୁଇ ବଂଶ ମୁଖ୍ୟତଃ ଦୁଇ ବଂଶ। କାରଣ ସୂର୍ଯ୍ୟବଂଶରେ ଆସନ୍ତି କିଏ ସେ ନା ଶ୍ରୀରାମ, ଯିଏ ଆନନ୍ଦଦାୟକ, ଶୀତଳଦାୟକ ଏବଂ ଯିଏ ଶ୍ରୀରାମ। ତାପରେ ଆସନ୍ତି କେଉଁ ବଂଶରେ? ସୂର୍ଯ୍ୟ ଉତ୍ତପ୍ତ, ଚନ୍ଦ୍ର ଶୀତଳ। କିନ୍ତୁ ସୂର୍ଯ୍ୟବଂଶରେ ଆସିକି ମହାପ୍ରଭୁ ଶୀତଳତା ପ୍ରଦାନ କରନ୍ତି। ରାମ ଆରାମଦାୟକ, ରାମ ନାମ ଅତି ସରଳ। ରାମ ଶବ୍ଦ ବିଷ ପାଖେ ଲାଗିଗଲେ ତାହା ବିଶ୍ରାମ ହେଇଯାଏ। ବିଷ ଏତେ ଗରଳ, ଏତେ ଜଟିଳ, ଏତେ କଠୋର, ଏତେ ଉତ୍ତପ୍ତ, କିନ୍ତୁ ରାମ ନାମ ତାକୁ ଶୀତଳ କରିଦିଏ, ତେଣୁ ବିଶ୍ରାମ ହେଇଯାଏ। ପୁଣି ପରମାତ୍ମାଙ୍କର ଆତ୍ମଜ୍ଞାନ, ଯାହା ପ୍ରଥମେ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ବୈବସ୍ୱତ ମନୁକୁ ଇଏ କହିବା କଥା ପ୍ରଥମ ଦର୍ଶନ ଗୀତାରେ ଆମକୁ ମିଳନ୍ତି। ବଢ଼ିଆ କଥା ଏଠି ଶ୍ରୀମଦ ଭଗବତୀ ଗୀତାରେ ଆମେ ଚତୁର୍ଥ ଅଧ୍ୟାୟ ପ୍ରଥମ ଶ୍ଲୋକରେ ବି ଶୁଣିଛେ, ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତ ବାହନ ବାନହମ ବ୍ୟୟମ ବିବସ୍ୱାନ ମନବେ ପ୍ରାହ ମନୁରୀକ୍ଷାକେ ମନୁରୀକ୍ଷା କବେ ବ୍ରବୀତ। ତେଣୁ ଭଗବାନ କହିଲେ, ମୁଁ ଏ ଅବିନାଶୀ ଯୋଗ ସୂର୍ଯ୍ୟଙ୍କୁ କହିଥିଲି। ମହାପ୍ରଭୁ କହିଛନ୍ତି। ଆମେ ଗୀତା ପ୍ରତିଦିନ ଶୁଣୁଛେ ଟି? ଆପଣମାନେ ଶୁଣୁଛନ୍ତି ନା ନାହିଁ ପ୍ରତ୍ୟେକ ଦିନ? ପ୍ରଥମରୁ ଆମେ 8 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମଦ ଭଗବତ ଗୀତା ଆଗ ଦଉଛେ। ବୁଝ ନ ବୁଝ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ତେଣୁ ସୂର୍ଯ୍ୟଙ୍କ ଯେଉଁ କହିଥିଲେ, ସୂର୍ଯ୍ୟ ନିଜର ପୁତ୍ର ବୈବସ୍ୱତ ମନୁକୁ ଏବଂ ମନୁ ନିଜର ପୁତ୍ର ରାଜା ଇକ୍ଷ୍ୱାକୁଙ୍କୁ ସେ କଥା କହିଥିଲେ, ତାହା ମୁଁ ଏବେ ତମକୁ କହୁଛି, ଅର୍ଜୁନଙ୍କୁ ଯେଉଁ ଗୀତାଙ୍କ କଥା ଆସିଛି। ତେଣୁ ଏଠି ସୂର୍ଯ୍ୟଙ୍କୁ କୁହାଯାଏ କ'ଣ? ବିଶ୍ୱଚକ୍ଷୁ। ସକାଳର ସୂର୍ଯ୍ୟ ଆସିଲେ ଚକ୍ଷୁ ଆମର ଉନ୍ମୀଳିତ ହୁଏ। ଆମେ ଆମ ଚକ୍ଷୁକୁ ଉନ୍ମୋଚନ କରିଥାଉ। ସେଇଥିପାଇଁ ବେଦ ତାଙ୍କୁ ବଡ଼ ସୁନ୍ଦର କୁହନ୍ତି, ହରି ଓମ୍ ବିଶ୍ୱତଶ୍ଚକ୍ଷୁରୁତ ବିଶ୍ୱତୋ ମୁଖୋ ବିଶ୍ୱତୋ ବାହୁରୁତ ବିଶ୍ୱତସ୍ପାତ ସମ୍ବାହୁଭ୍ୟାନ୍ଧମତି ସମ୍ପତତ୍ରୈର୍ଦ୍ୟା ବା ଭୂମି ଜନୟନ୍ ଦେବ ଏକ ଏକ ବିଶ୍ୱଚକ୍ଷୁ। ଆଉ ମହାପ୍ରଭୁ ହେଉଛନ୍ତି ସାରା ଜଗତର ଚକ୍ଷୁ। ତେଣୁ ଏଠି ଭକ୍ତ କେତେ ସୁନ୍ଦର ଭାବରେ ଦର୍ଶନ କରିକି ଗଲେ। ଆଉ ଟିକେ ମୁଣ୍ଡିଆ ମାରି ଦେଉଛନ୍ତି କାନ୍ଥରେ, ପୁଣି ଟିକେ ତଳକୁ ମୁଣ୍ଡିଆ ମାରି, ହେ ପ୍ରଭୁ, ବୟସର ଅପରାହ୍ନରେ ତ ମୁଁ ପହଞ୍ଚିଛି, ପୁଣି କେବେ ତମକୁ ଯୋଗ ଡାକିବ, ମୋତେ ଡାକିବ, ମୁଁ ଆଉ ଟିକେ ଆସିକି ଦର୍ଶନ କରିବି। ଆଉ ଏତିକି ମୁଁ କହିବି, ଯଦି ଏ ସଂସାରରୁ ଯିବି, ମୋ ହାତ ଗୋଡ଼ ଥିବ, ଚାଲୁଥିବ, ମୁଁ ଚାଲିଯିବି। ହଁ ଆଜ୍ଞା, ନିଶ୍ଚିତ ଭାବରେ ହାତ ଗୋଡ଼ ଚାଲୁଥିବ ଯିଏ ଚାଲିଯିବେ, ତାଙ୍କଠୁ ବଳିକି ମହାପ୍ରଭୁଙ୍କ ଆଶୀର୍ବାଦ ବହୁତ ବଡ଼ ଆଶୀର୍ବାଦ ଇଏ। ଆମେ ପତିତ ପାବନ ବାନା ଦେଖୁଛେ, କେତେ ସୁନ୍ଦର। ତେବେ ଆସନ୍ତୁ ଏଇଠି ଆମେ ତ ସୂର୍ଯ୍ୟଙ୍କ କଥା ଅନେକ, ତେବେ ଯାହା ବି ହଉ ଆମେ ଏତିକି କହିବା, ଏ ଜୀବ ଆତ୍ମା ସର୍ବଦେହେ ଇନ୍ଦ୍ରିୟ ରସେ ବସ ନୁହେଁ, ତେଣୁ ଏ ଅନୁମୋଚନ ମୋ ବିଚାର, ଏଣୁ ମୋ ଗୁରୁ ଦିବାକର। ଏଠି ଦିବାକରଙ୍କ କଥା ଯେତେବେଳେ ଆସିଛି, ମାନେ ଉଦ୍ଧବଙ୍କ କଥା ଅବଧୂତ ସମ୍ବାଦରେ, ଏଠି ଗୁରୁ ହେଉଛନ୍ତି ସପ୍ତମ ଗୁରୁ ସୂର୍ଯ୍ୟ, ଅବଧୂତଙ୍କର ସପ୍ତମ ଗୁରୁ ସୂର୍ଯ୍ୟ। ତେଣୁ ସକାଳର ସୂର୍ଯ୍ୟ ଯାହାର ଯେତେ ମଜବୁତ, ତାର ସକାଳ ସେତେ ମଜବୁତ। ସକାଳ ସୂର୍ଯ୍ୟ କିରଣ ଦର୍ଶନ ଚକ୍ଷୁ ରୋଗ ନିରାକରଣ ହେଇଥାଏ ସକାଳ ସୂର୍ଯ୍ୟ କିରଣ ଦର୍ଶନରେ। ଏଇଠି ଆମେ ଆସନ୍ତୁ କଥାକୁ ସାଙ୍ଗ କରିବା। ଏବେ ଆମେ ଆସନ୍ତୁ ଜାଣିବା ଆଜିର ବିଶେଷ କଥା କ'ଣ ରହିଛି। ଆଜି ବିଶେଷ କଥାରେ ଟିକେ ଦୃଷ୍ଟି ପକେଇବା। ଆଜିର ବିଶେଷ କଥା ଦେଖନ୍ତୁ, ଆମେ ସୋମବାର 7 ବାର ବିଷୟରେ କାଲି ଆଲୋଚନା କରିଥିଲେ। ଗୋଟିଏ ଶ୍ରେଷ୍ଠ କଥା ହେଉଛି, ସତ୍ୟମ ଶିବମ ସୁନ୍ଦରମ, ତା ଦେହରୁ ଆଜି ସତ୍ୟମ ଶିବମ ଦୁଇଟି ଉଡ଼ିଗଲାଣି। ବିଚାର ଆପଣ କରନ୍ତୁ ଭଲ ଭାବରେ। ଟିକେ ଭଜରାମ ଶତପଥି କହୁ, ଟିକେ କଟୁ ଲାଗିପାରେ ଆଜ୍ଞା। ସତ୍ୟମ ଶିବମ ଉଡ଼ିଗଲାଣି କୁଆଡ଼େ, ଏବେ କେବଳ ସୁନ୍ଦରମ ହିଁ ବାକି ରହିଛି। ଏବେ ସମସ୍ତେ ସୁନ୍ଦର ପଛରେ ପଡ଼ିଛନ୍ତି। ମୁଁ କେମିତି ସୁନ୍ଦର ଦେଖାଯାଉଛି, ଗୁଡ଼େ ପାଉଡ଼ର ୟାଡ଼ୁ ସାଡ଼ୁ ମୁହଁ ବୋଳି ହେଇ ପଡ଼ିବି, ଯାହା ଯାହା ବି ହଉ। ତେବେ ଆଜି ସୁନ୍ଦର ବୁଢ଼ା ଲୋକମାନଙ୍କୁ ମଧ୍ୟ ଆପଣ ଦେଖିବେ ଲାଟେଷ୍ଟ ଫ୍ୟାସନ୍ ଦରକାର ପଡ଼ୁଛି। ହଁ, ତେବେ ଆମ ସମାଜରେ ସ୍ତ୍ରୀମାନଙ୍କ ପାଇଁ 16 ଶୃଙ୍ଗାରର କଥା କୁହାଯାଇଛି। ହେଲେ ଯେବେଠାରୁ ଏ ଶୃଙ୍ଗାର ଫ୍ୟାସନ୍ ହେଇଛି, ସେବେଠାରୁ ତାହା ବଜାରୀ ହେଇଯାଇଛି। ତେବେ ଶୃଙ୍ଗାର ଆଉ ଫ୍ୟାସନ୍ ମଧ୍ୟରେ ସେତିକି ଅନ୍ତର ଅଛି। କେତିକି ଅନ୍ତର? ଶୃଙ୍ଗାର ଆଉ ଫ୍ୟାସନ୍, ଶୃଙ୍ଗାର ଅଲଗା, ଇଏ ଫ୍ୟାସନରେ ପରିଣତ ହେଇଛି। ଆମ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣ ଦେଖୁଥିଲେ, ଦେଖିଲେ କେତେ ସୁନ୍ଦର ଶୃଙ୍ଗାର। ଇଏ ଫ୍ୟାସନ୍ ନୁହଁ, କିନ୍ତୁ ଆ ଭିତରେ ଅନ୍ତର କ'ଣ ନା ଗୋଟେ ଝରଣା ପାଣି ଆଉ ମିନେରାଲ ୱାଟର ମଧ୍ୟରେ, ଝରଣା ପାଣି ଆଉ ମିନେରାଲ ୱାଟରର ଭିତରେ ଫରକ ଯାହା, ଇଏ ଶୃଙ୍ଗାର ଆଉ ଫ୍ୟାସନ ଭିତରେ ଅନ୍ତର ସେଇଆ। ତେଣୁ ବସ୍ତ୍ର ମଧ୍ୟ ଶୃଙ୍ଗାରର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ, କାରଣ ବସ୍ତ୍ର ଲଜ୍ଜା ନିବାରଣ ପାଇଁ ହେଇଥାଏ। ମାତ୍ର ଆଜି ଆମେ ସମସ୍ତେ ଜାଣିଛେ ଯେ ବସ୍ତ୍ର ମାମଲାରେ ଖାଲି ଆମେ ଫ୍ୟାସନ ପାଇଁ ପିନ୍ଧୁଛେ, ତା ନୁହେଁ। ମନ୍ଦିର ଭିତରକୁ ଆସିବା, ଆମେ କିଭଳି ବସ୍ତ୍ର ପରିଧାନ କରିବା, ଯାହା ନିଜର ଆମର ଶାସ୍ତ୍ରୀୟତା ବସ୍ତ୍ର, ପାରମ୍ପରିକ ବସ୍ତ୍ର ପରିଧାନ କରିବା, ମହାପ୍ରଭୁ ମୁଣ୍ଡିଆଟିଏ ମାରିବା, ଆମେ ଫ୍ୟାସନ ପାଇଁକି ଆସିବା, ତାହା ମହାପ୍ରଭୁଙ୍କ କୃପା ପାଇବା ବା ବିଭିନ୍ନ ତା ଆପଣମାନଙ୍କର ବିଚାର। ତେଣୁ ଆମେ ସଦାବେଳେ ଶାଳୀନତାକୁ ରକ୍ଷା କରିବା, ଫ୍ୟାସନ ନ ହୋଇକି ଆମେ ଶୃଙ୍ଗାର କରିବା, କିନ୍ତୁ ଫ୍ୟାସନରେ ପରିଣତ କରିବା ନାହିଁ। ତେବେ ଏଇଠି ଆମେ କଥାକୁ ସାଙ୍ଗ କରିବା। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭଜନ। ଆଉ ପରେ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଏକ ସ୍ୱରରେ ଆସନ୍ତୁ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।